ରଖିଦେ। ଆମର ନା ବାହାଘର ହବ, ହସ୍ତଗଣ୍ଠି ପଡ଼ିବ, ଆଉ ତୁ ମୋ ଘରକୁ କନ୍ୟା ହେଇ ଆସିବୁ। ହଁ, ବାହାଘରରେ ମନ୍ତ୍ର ଉଚ୍ଚାରଣ ହବ ଆଉ ସମସ୍ତେ ଗାଉଥିବେ, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ରାମସ୍ୟ ସୀତା, ଯଥା ଏମିତି କେତେ କଣ। ତୁମ କନ୍ୟା ହବୁ ନା? ହଁ, ହବୁ ନା?
ଅମର!
ଦେଖ, ଇଏ ମୋ କନ୍ୟା।
ଆବେ, ତୁ ତ ପାଗଳ, ଆଉ ଏ ଘରଟାକୁ ଗୋଟେ ପାଗଳ ଖାନା କରିଦେଲୁ। ଆଉ ଏ ନନସେନ୍ସ ଦେ କହୁଛି, ଦେ ସେ କନ୍ୟାଟା ମତେ ଦେ।
ନାଇଁ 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 ନାଇଁ, ମୁଁ ଆକୁ ଦେବିନି। ଏ ଇଏ ପା ଆମ କନ୍ୟା, ମୁଁ ଆକୁ କାହିଁକି ଦେବି ଯେ? ଡାଡି, ଆକୁ ଯଦି ମୁଁ ଦେଇଦେବି, ସତ କହୁଛି, ମୁଁ ମରିଯିବି। ଏ ଡାଡିଙ୍କ କଥା କଣ ଡରିଲ କି? ଜମା ଡରନି, ମୋ ଡାଡି ସେମିତି, ସେ ଖାଲି ଉପର ମନକୁ ମତେ ରାଗନ୍ତି, ହେଲେ ଭିତରେ ମତେ ବହୁତ ଭଲ ପାଆନ୍ତି। ହଁ, ବହୁତ ଭଲ ପାଆନ୍ତି। ମୁଁ ଠିକ କହିଲା ଡାଡି? ମୁଁ ଠିକ କହିଲା?
ଆବେ ଯା, ଭିତରକୁ ଯା, ଯା କହୁଛି। ତା ନହେଲେ ତୋ ହାତରେ କଡ଼ି ଆଉ ଗୋଡ଼ରେ ବେଡ଼ି ପକେଇ ଗୋଟେ ରୁମ୍ ଭିତରେ ପକେଇଦେବି। I say get out!
ଅମର ଭାଇ ପରେ ଏବେ ସବୁଦିନ ଆପଣ ବିରକ୍ତ ହଉଛନ୍ତି। ତାକୁ ମାରି ମାରି ଘରୁ ବାହାର କରୁଛନ୍ତି। ଅମର ଭାଇ ନିଜ ସ୍ତ୍ରୀର ଚଉକି ଆତ୍ମହତ୍ୟା ସହ୍ୟ କରି ସେ ପାଗଳ ହେଇଯାଇଛି। କେତେ ବଡ଼ ବଡ଼ ଡକ୍ଟର ଦେଖିଲା ପରେ ସମସ୍ତେ ସେ ଗୋଟାଏ କଥା, ଅମର ଭାଇଟା ବାହା କରିଦେଲେ ତା ପାଗଳଟା ଭଲ ହେଇଯିବ। ଆପଣ ବାପ ହୋଇ ତା ଭଲ କଥା ଚିନ୍ତା ନ କରି ବଡ଼ ତାକୁ ମାରି ମାରି ପାଗଳ କରୁଛନ୍ତି କାହିଁକି? କାହିଁକି?
ଏ ତୁ ଏଇ ଶିଷ୍ଟାଚାର ଶିଖିଛୁ? ଆରେ ସିଏ ପରା ଆମ ବାପା, ଆମ ଗୁରୁଜନ, ସିଏ ଆମ ବଡ ଭଗବାନ। ସିଏ କଣ ମୋ କେବେ ଅମଙ୍ଗଳ ଚାହିଁବେ? ତୁ ଭୁଲ କହୁଛୁ। କାନ ଧର, ଆରେ କାନ ଧରୁନୁ। ହଁ, ଉଠ ବସ, ସବୁବେଳେ ଖାଲି ରାଗ।
ଦେଖିପାରୁଛନ୍ତି ଅମର ଭାଇ ପରେ ଗୋଟେ ପାଗଳ ପୁଅ ଆପଣଙ୍କ ଟିକେ ସ୍ନେହ ମମତା କେତେ ଆଦର।
ଥାଉ, ତୋର ସେ ଭାଇ ସ୍ୱାଦ ଥାଉ। ଆରେ 5 ବର୍ଷ ହେଲା ତାର ପାଗଳାମି ଦେଖି ଦେଖି ମତେ ଲାଗୁଛି ମୁଁ ଦିନେ ପାଗଳ ହେଇଯିବି, ପାଗଳ। ଏଇଟା କୁଆଡେ ଚାଲି ଯାଇଥାନ୍ତା କି ମରି ଯାଇଥାନ୍ତା ତେବେ ଭଲ ହେଇଥାନ୍ତା।
ଏ କଥା କହିପାରୁଛନ୍ତି ନା? ଆପଣଙ୍କର ଜନ୍ମ ଦେଇନାହାନ୍ତି, ତା ଦେହରେ ଆପଣ ରକ୍ତ ରହୁଛି। ତାହେଲେ ମୁଁ କହିବି ମୁଁ ଚନ୍ଦନା ବସନ୍ତ ଆପଣଙ୍କ ସୃଷ୍ଟି, ଆଉ ମୋ ଅମର ଭାଇଟା ମୋ ମରିଯାଇଥିବା ମମିର ଅନ୍ୟ ଏକ ପୁରୁଷର ପାଗଳ ବଳ।
ଆଦିତ୍ୟ, କଣ କହିଲୁ? କଣ କହିଲୁ? ତା ମାନେ ତୁ ତ ମଲା ମମିର ଚରିତ୍ରକୁ ସନ୍ଦେହ କରୁଛୁ। ଆବେ, ମୋ ସ୍ତ୍ରୀକୁ ତୁ ଅସତୀ କହୁଛୁ। ତୋ ଭଳି ପୁଅକୁ ଇଚ୍ଛା ହଉଛି ଜୀବନରେ ମାରିବା ପାଇଁ।
ନାଇଁ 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 ଡାଡି, ସେ ସାନ ଭାଇଟା କଣ ଟିକେ କହିଦେଲା, ମୁଁ ତାକୁ ବୁଝେଇ ଦଉଛି, ମୁଁ ବୁଝେଇ ଦଉଛି। ଏ ଆଦି, ଆଦିରେ, ମୁଁ ତ ପାଗଳାଟାଏ। ଡାଡି ଯଦି ମନା କରୁଛନ୍ତି, ତୁ ତାକୁ ବାଧ୍ୟ କରନା। ଡାଡି ପରା ବାପା ମା ସବୁ କିଛି ଆମର। ସେ ଯଦି ରାଗିବେ, ମନ ଦୁଃଖ କରିବେ, ତାହେଲେ ଆମେ କଣ ଖୁସିରେ ରହିପାରିବା? ଏ ଆଦି, ସେ ଯଦି ମନା କରୁଛନ୍ତି, ମୁଁ କହୁଛି ବାହା ହେବିନି। ଯଦି କହିବ ମୁଁ ଏ କନ୍ୟାର ତଣ୍ଟି ଚିପି ମାରିଦେବି।
ଭଲ ହେଇଯିବ ରେ, ସତ କନ୍ୟା ଆସିବ, ତୁ ପୁରା ଖୁସିରେ ଘର ସଂସାର କରିବୁ। ଆରେ ହଁ, ଭାଇଟା ବି। ଆରେ ହଁ, ଆରେ ବାବା, ମୁଁ କହିଲି ତ ହବ ହବ ହବ, ସତ ଆସିବ।
ମୋ କନ୍ୟା ଆଇବ।
ଆଜ୍ଞା ନମସ୍କାର।
ହଁ, ଆରେ ନମସ୍କାର ମଉସା, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଏ କାଳିଆ ବାବୁ,
କିଏ ତମେ? କଣ କାମ ତମର ଏଠି?
ଧରିଲେ ବନ୍ଧାଏ, ମାରିଲେ ବିନ୍ଧେ। ମୋ ବୋପାର ଅଧେକୁ ଦାଦାର ଅଧେ, ପବନକୁ ଧରି ଫୁଲାଏ ମୂଳି, ମୁଁ ଶଳାଟି ହେଲି କନ୍ଦର୍ପ ବିନ୍ଧାଣି। ଧନ୍ୟ କହିବ ମତେ। ଆଜ୍ଞା, ଛୋଟ କାଟିଆ ମଧ୍ୟସ୍ଥିଟାଏ ଆଦିତ୍ୟ ବାବୁ ଡାକିଥିଲେ, ସେଥିପାଇଁ ମୁଁ ଏଠିକି ଆସିଛି।
ତା ମାନେ ଆଦିତ୍ୟ ଗୋଟେ ଘର ମୁରବୀ। ମୁଁ କାଳିଦାସ ଛୋଟରାମ ଏବେ ବି ବଞ୍ଚିଛି। ଆବେ, ମୁଁ କହୁଛି ମୋ ପାଗଳ ପୁଅର ବାହାଘର ହବନି, and that is final.
ବାରମ୍ବାର ସେ ଗୋଟେ କଥା ବୁଝେଇଲେ କି ହବନି? ଆପଣ ଚୁପ୍ ରୁହନ୍ତୁ। ମଉସା, ମୁଁ କହୁଛି ମାନେ ମୋ ଭାଇର ବାହାଘର ହବ, ଆପଣ ପ୍ରସ୍ତାବ ଆଣନ୍ତୁ।
ଧନ୍ୟ କହିବ ମତେ। ଆପଣ କହୁଛନ୍ତି ମାନେ ପ୍ରସ୍ତାବ ଆଣିବିନି? ଗଣ୍ଡା ଗଣ୍ଡା ପ୍ରସ୍ତାବ ଆଣିବି। ଆପଣ ତ ଖାଲି ଦେଖିବି, ଦେଖୁଥିବେ, ଯାଉଥିବେ, ସିଲେକ୍ଟ କରିବାକୁ କାଣ୍ଟି ଯାଉଥିବେ। କାଳିଆ ବାବୁ, ଆପଣ ବାହାଘର ସରିଗଲା ବୋଲି ଜାଣ, ଖାଲି ବାକି ରହିଲା ଯାହା ଚଉଠି। ରେଡି କରନ୍ତୁ, ବାହାଘର ରେଡି କରନ୍ତୁ, ସବୁ ହବ।
ମଉସା, ଏ ମଉସା, ଏ ମଉସା, ତମେ ସତ କହୁଛ ମୋ ବାହାଘର ହବ? ଏ ମୋ ବାହାଘର ହବ ରେ, ମୋ ବାହାଘର ହବ। ହଁ, ମୋ ବାହାଘର ହବ। ଏ ମୋ ବାହାଘର ନା ବାଜା ବାଜିବ, ବାଣ ଫୁଟିବ।
ହଁ, ବାଜିବ, ହଁ, ଉଠିବ।
ହଁ। ଏ ଡାଡି, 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 ମୋ ବାହାଘର ନା ଆମେ ବାଣ ଫୁଟେଇବା, ବାଣ।
ହଁ।
ମୋ ବାହାଘର ନା ପୁରୀ ବାବୁର ଡିଜେଟା ବୁକ୍ କର, ଆମେ ସମସ୍ତେ ମିଶି ଡିଜେରେ ନାଚିବା। ହଁ, ନାଚିବା।
ଏ କନ୍ଦର୍ପ ବିନ୍ଧାଣି, ଭଦ୍ରାମିରେ କହୁଛି, ଏଇଠୁ ଚାଲିଯା। ଗୋଟେ ବଦ୍ଧ ପାଗଳକୁ ବାହା ଦେଇ ଗୋଟିଏ ନିରୀହ ଝିଅର ଜୀବନଟାକୁ ମୁଁ ନଷ୍ଟ କରିବାକୁ ଦେବିନି। ହଁ।
ଧନ୍ୟ କହିବ ମତେ। କହିବ, ଆମେ କାହିଁକି ତା ଜୀବନଟା ନଷ୍ଟ କରିବୁ? ଆମେ ହେଲୁ ମଧ୍ୟସ୍ଥି ଲୋକ, ଆମେ ବର କନ୍ୟାକୁ ସେଟିଂ କରିବା ଲୋକ। ବର କନ୍ୟା ହସ୍ତ ଗଣ୍ଠି ପଡ଼ିଲା ପରେ ଆମର ଯାଏ ସେ କାହିଁ ଯାଏ ସେ ଯାହା ହଉଛି ହଉ। କହିବ ଆଜ୍ଞା, ସତ କଥା କହିଲେ ବାହାଘର ହବ ନା ନାହିଁ? ଯଦି ବାହାଘର ନ ହବ, ମୋ ଟାଇମ କାହିଁକି ଅଯଥାରେ ନଷ୍ଟ କରୁଛନ୍ତି କହିଲେ?
ଓହୋ ମଉସା,
ମୁଁ ପଳେଇବି, ମୋର କଣ ଅଛି?
ଓ ମଉସା, ଆରେ ମୁଁ କହିଲି ମାନେ ମୋ ଭାଇର ବାହାଘର ନିଶ୍ଚୟ। ହେଲେ ଗୋଟେ ସର୍ତ୍ତ ଅଛି।
ପୁଣି କି ସତ, କି ସତ ପୁଣି?
ମୋ ଭାଇ ପାଗଳ ବୋଲି ଲୋକମାନେ ପରିବାର ପକ୍ଷେ ସତ କଥା ଜାଣିଥିବେ, ଆଉ ଯଦି ସେମାନେ ଜାଣିବେ ସତ ରାଜି ହୁଅନ୍ତି, ତେବେ ମୋର କିଛି ଆପତ୍ତି ନାହିଁ।
କହିବ ମତେ। ଆପଣ ସେ ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ସବୁ ଆଗରୁ ଫାଇନାଲ କରିଦେବି ନା। ଆଉ କାଳିଆ ବାବୁ, କାଳିଆ ବାବୁ, ବାହାଘର ଫାହାଘର ପୁରା ସେଟିଂ କର। ବରକୁ ଖାଲି ଧରିକି ଚାଲ, ଭୋଜି ଖାଇବ, ମାଉଁସ ଭାତ। ମୁଁ କହିବି କନ୍ୟା ଧରିକି ଆସିବ, ପୁରା ଛିନଛତ୍ର କରିବା। ମୁଁ ଚାଲିଲି।
ରାଗନ୍ତୁନି, କିଛି ଅସୁବିଧା ନାହିଁ। ବାହାଘର ସରୁ, ମୁଁ ସୁଧ ମୂଳ ସାଙ୍ଗରେ ନେବି।
କୋଉଟା?
ଏମିତି ନେବି ଯେ ବୋହି ପାରୁ ଏତିକି ତମେ ମୋର କଣ ଅଛି?
ଏଇଟା ବନ୍ଦ କଲେ ସେଇଟା କାଢୁଥିବ ଟିକେ, ତାପରେ ଗେଞ୍ଜିଲା ପରେ ଲଗେଇବ। ବସ ବସ,
ଆଦିତ୍ୟ, କି ଫାଷ୍ଟ ଚାଲିଛି, କି ଫାଷ୍ଟ ଚାଲିଛି?
ସେଇଠି ରହିକି କାଢିବ।
ଆରେ ମୁଁ ଥାଉ ଥାଉ ତୁ ତ ଭାଇର ବାହାଘର ଠିକ କରିଦେଲୁ। ହେଲେ ମନେ ରଖ, ଭବିଷ୍ୟତରେ ଯାହା ଘଟିଥିବ ତା ଦାୟୀ ରହିବୁ ତୁ। କାରଣ ମୁଁ କାଳିଦାସ ଛୋଟରାୟ, ରଙ୍ଗ କଳା, ବେପାର କଳା, କଳା ସାମ୍ରାଜ୍ୟର ବାଦଶାହ ମୁଁ କାଳିଦାସ ଛୋଟରାୟ।
ତାହେଲେ ମୁଁ କହିବି,
ମୁଁ କହିବି।
ଅମର ଭାଇର ପ୍ରଥମ ସ୍ତ୍ରୀ ଚଉଠିଆ ସ୍ତ୍ରୀ ଆତ୍ମହତ୍ୟା କରିଥିଲା।
ବ୍ୟାଟେରୀ ଚାର୍ଜ ବସା ହେଇଛି।
ବରଂ ତାକୁ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା ରଙ୍ଗ ଦେଇଥାନ୍ତା। କିନ୍ତୁ ସେ ଏଇ ମୋ ନୂଆ ବୋହୂଟା ମରିଯିବା କଥାଟା ଏବେ ବି ମୋ ଭିତରେ ରହସ୍ୟମୟ। ଆହୁରି ଶୁଣ କଥା, ଏଇ ବାହାଘରରେ ଆପଣ କିମ୍ବା ଆପଣଙ୍କ ଗେହ୍ଲା ପୁଅ ଝିଅ ସଞ୍ଜନା ବସନ୍ତ କେହି ବି ଯଦି ପ୍ରତିବାଦ କରନ୍ତି, ଭବିଷ୍ୟତରେ ଯାହା ଘଟିବ ସେଥିପାଇଁ ଦାୟୀ ରହିବେ ଆପଣ।
ମୋ ବଡ଼ ପୁଅ ମତେ ଦେବତା କହି ପୂଜା କରୁଛି। କରୁ କରୁ କରୁ, ଯେତେ ପାରୁଛି ସେତେ କରୁ। ଆଉ ମଝିଆ ପୁଅ ମତେ ଧମକ ଦେଇ ଚାଲିଗଲା। ଯାଉ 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 ଯାଉ, ଯୁଆଡ଼େ ଯାଉଛି ଯାଉ। ହେଲେ ମୁଁ କାଳିଦାସ ଛୋଟରାୟ କାହାକୁ ନିର୍ଭର କରେନି। ପୁଅ ଝିଅ କେହି ମତେ ଦରକାର ନୁହଁ, କାରଣ ମୁଁ କାଳିଦାସ ଛୋଟରାୟ, ରଙ୍ଗ କଳା, ମୋ ବେପାର କଳା, କଳା ସାମ୍ରାଜ୍ୟର ବାଦଶାହ ମୁଁ କାଳିଦାସ ଛୋଟରାୟ। ଅଶାନ୍ତ, କିଏ ସିଏ ଆଉ କାହିଁ ମାରୁଛୁ?
ଡାଡ, ଏ ସେ ନୂଆ ଡ୍ରାଇଭର ଚନ୍ଦନ। ଆମର ମୂର୍ତ୍ତି ମଧ୍ୟ ଟ୍ରକଟାକୁ ଏ ନିଜେ ଡ୍ରାଇଭିଂ କରି କାଲକାତା ନେଇକି ଯାଉଥିଲା। ଆଉ ଏ ହରାମଜାଦା ପୋଲିସ ହାତରେ ଧରେଇ ଆମ 50 ଲକ୍ଷ ଟଙ୍କା ବର୍ବାଦ କରିଦେଇଛି। ଡାଡ, ଆଗକୁ ଛାଡ଼ିବି, ମାରି ମାରି ମାରି।
ବାବୁ, ମତେ ଛାଡ଼ିଦିଅ ବାବୁ।
ଆବେ ତୁ ଏଇଠି ଆସି ତୋ ମରଣକୁ ବରଣ କରୁଛୁ ବେ। ଆବେ ତୁ ପୋଲିସ ହାତରେ ଧରା ପଡି ଯାଇଥିଲେ ବଞ୍ଚି ଯାଇଥାନ୍ତୁ, ହେଲେ କାଳିଦାସ ଛୋଟରାୟ ଗୋଟେ ମହାବଳ ବାଘ। ଏ ବାଘ ହାତରେ ପଡ଼ିଛୁ ମାନେ ତୁ ଶଳା ମରିବୁ, ମରିବୁ।
ବାବୁ, ପେଟ ପାଟଣା ପାଇଁ ଆପଣଙ୍କ ପାଖରେ ଚାକିରି କରିଛି ବାବୁ, ନାମ ଦଲାଲି କରିନି ବାବୁ। ପିଲାଟି ବେଳୁ ବାପାଙ୍କୁ ଦେଖିନି ବାବୁ। ମୋ ଗାଁ ଘର ସବୁ କିଛି ନଷ୍ଟ ହେଇଯାଇଛି ବାବୁ। ମୋରି ମୁହଁ ଚାହିଁ ମୋ ଗରିବ ମାଟା ବଞ୍ଚିନି ବାବୁ। ମୋର ଯଦି କିଛି ହେଇଯାଏ ନା, ମୋ ମାଟା ମରିଯିବ ବାବୁ, ମରିଯିବ। ମତେ ଛାଡ଼ି ଦିଅନ୍ତୁ ବାବୁ।
ଆବେ ଏଇ,
ବାବୁ,
ସେଠୁ କଣଟା ହୋଇଗଲା ବେ? ତୋ ମାଟା ବଞ୍ଚିବ ବୋଲି ମୋ ଡାଡ 50 ଲକ୍ଷ ଟଙ୍କା ବର୍ବାଦ କରିଦେଲୁ।
ନାଇଁ ବାବୁ,
ପାଣିରେ ପକେଇଦେଲୁ, ଆଉ ଏଇଠି ଗୋଡ଼ ଧରୁଛୁ। ଆବେ ଏଇ ଶୁଣ, ପୋଲିସ କେମିତି ଖବର ପାଇଲା କହ? ମାରି ମାରି ଚାଲିବ। ଡାଡ, ଆପଣ ଏଥିରେ ମୁଣ୍ଡ ପୁରାନ୍ତୁନି। ଏ ହରାମଜାଦାରୁ କୋଉ କାୟଦାରେ କଥା ହାସଲ କରିବାଟା ଏ ଅଶାନ୍ତ ଠିକ ଭାବରେ ଜାଣିଛି। ଆପଣ ଜାଣନ୍ତୁ।
ଓକେ ମାଇ ସନ୍, ଓକେ, ଠିକ ଅଛି, ତୁ ଆ କଥା ବୁଝ, ମୁଁ ପୋଲିସ କଥା ବୁଝୁଛି।
ଠିକ ଅଛି। ଆବେ ବେଇମାନ କାମ କାଇଁ କଲୁ?
ଭାଇ ଭାଇ, ସେ ଲୋକଟାକୁ ମାରି ମାରି ମାରିଦବ ନା କଣ? ଏମିତି ଗୋରୁ ଗାଈଙ୍କ ଭଳି ମାରୁଛ କଣ ଭାଇ?
ମ୍ୟାଡ଼ାମ, ମ୍ୟାଡ଼ାମ, ମତେ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ।
ସେ ଲୋକଟା କିଏ?
ଆପଣ ଭାଇ ମତେ ମାରିଦେବେ ମ୍ୟାଡ଼ାମ, ମତେ ବଞ୍ଚେଇ ଦିଅନ୍ତୁ।
ଆରେ ଉଠ ଉଠ ଉଠ। ଶୁଣ, ତମେ ବଞ୍ଚିବ, ତମର କେହି ବି କିଛି କ୍ଷତି କରିବେନି, ଏ ବିଶ୍ୱାସ ତମେ ମୋ ଉପରେ ରଖ।
ମ୍ୟାଡ଼ାମ।
ଚନ୍ଦନା, ମୁଁ କହୁଛି ସେଠୁ ତୁ ସାଇଡ୍ ହେଇଯା, ଉଠିଯା କହୁଛି, ନହେଲେ ଏଟା ଠିକ ହବନି। ଯାହା କରୁଛୁ ଭୁଲ କରୁଛୁ, ମାରିଦେବି ତାକୁ।
ମୋରି ଆଖି ସାମ୍ନାରେ ଗୋଟେ ପୁଅର ଜୀବନ ଚାଲିଯିବ, ଏଇଟା ମୁଁ କେବେ ଦେଖିପାରିବିନି। ଯଦି ବେଶୀ ଜିଦ୍ କରୁଛ ତାହେଲେ ଏଇ ପୁଅର ଡେଡ୍ ବଡି ପଡ଼ିବା ପୂର୍ବରୁ ଏଇ ଚଟାଣ ଉପରେ ମୋ ଡେଡ୍ ବଡି ପଡ଼ିବ। ହିମ୍ମତ ଅଛି ତ ମାର ମତେ। ଶୁଣ ବି ଭାଇ, ଶୁଣ ବି। ଆରେ ଶୁଣ, ତମେ ଏଠୁ ଯାଅ, ଯାଅ।
ଚନ୍ଦନା, ଯାହା କଲୁ କିଛି ଠିକ କଲୁନୁ। ସାମାନ୍ୟ ଗୋଟେ ଅପରିଚିତ ଡ୍ରାଇଭର ପାଇଁ ମୋ ରକ୍ତରେ ତୁ ନିଆଁ ଲଗେଇଦେଲୁ, ନିଆଁ।
ଅଶାନ୍ତ ଭାଇ,
ହଁ, ମୁଁ ତ ଶାନ୍ତ ଭାଇ, ମୋ ନିଜ ଭଉଣୀ ହେଇ ତୁ ମତେ ଆଜି ଚ୍ୟାଲେଞ୍ଜ ଦେଇଦେଲୁ। ଏଇ ମନେ ରଖ, ଆଗାମୀ ଦିନରେ ଏପରି ଘଟଣା କେମିତି ରିପିଟ୍ ନ ହୁଏ, ନହେଲେ ସେଦିନ ଦେଖିବୁ ତୋ ଶାନ୍ତ ଭାଇର ଅସଲ ରୂପଟା।
କଣ କାହିଁକି କାଢ଼, ଏଇଟା ବନ୍ଦ କରିକି ବ୍ୟାଟେରୀ ଚାର୍ଜ କରିବା। ଇଆଡ଼େ ଦିଅ, ଇଆଡ଼େ ଦିଅ, ଏଇଠି ଦିଅ ଇଆଡ଼େ।
କି ପଦକ୍ଷେପ, କି ପଦକ୍ଷେପ? ଆରେ ଭାଇ ହେଇ ଯେତେବେଳେ ଭଉଣୀର ଆଖିର ଲୁହକୁ ପୋଛି ଦେଇ ପାରୁନ, ତମେ ମୋର କି ଭାଇ ଆଉ ମୁଁ ତମର କି ଭଉଣୀ?
ମାନେ
ହଁ ଭାଇ, ସେ ପାଳିତ ଝିଅ ପୂଜା ମୋ ପ୍ରେମ ମୋ ଠାରୁ ସବୁ କିଛି ଛଡ଼େଇ ନେଇଛି ଭାଇ। ମୋ ଗୌରବକୁ ମୋ ଠାରୁ ସେ ତା ପାଖକୁ ଛଡ଼େଇ ନେଇଛି।
ତୁ
ଗୌରବ ଯଦି ମୋର ନୁହଁ, ମୁଁ ସେଇ ଗୌରବକୁ ଅନ୍ୟ କାହାର କେବେ ବି ହେବାକୁ ଦେବିନି।
କଣ ଚାହୁଁଛୁ ତା ମାନେ?
ପ୍ରତିଶୋଧ ଭାଇ, ଏ ପବିତ୍ର ପୂଜା ଠାରୁ ମୁଁ ପ୍ରତିଶୋଧ ଚାହୁଁଛି।
ନା ନା, ଚେଞ୍ଜ କରିଦିଅ, ଚେଞ୍ଜ କରିଦିଅ,
ପୂଜା,
ଚେଞ୍ଜ କରିଦିଅ ନା, ବନ୍ଦ କରନା। ଆର ସୁଇଚ୍ କାଇଁ? ସୁଇଚ୍
ପୂଜା, ମୁଁ ଶାନ୍ତ,
ରେକର୍ଡ଼ିଂ ଅଫ୍ ଅଛି, ରେକର୍ଡ଼ିଂ ଅଫ୍ ଅଛି।
ସବୁବେଳେ ଶାନ୍ତ। ସମୟ ପଡ଼ିଲେ ପୁଣି ମହାସମୁଦ୍ର ପରି ଅଶାନ୍ତ ମୁଁ।
ପରେ କିଛି ଅସୁବିଧା
ୟେସ୍, ମୁଁ ଶାନ୍ତ।
ମୋବାଇଲ।
ଆଜି ପହିଲି ରଜ, ମୁଁ ସଜବାଜ ହେଇ ନୂଆ ଡ୍ରେସ୍ ପିନ୍ଧି ପୋଡ଼ପିଠା ଖାଇସାରିଛି। ଆଉ ବାପା ବି ମୋ ପାଇଁ ସେପଟେ ଦୋଳି ଲଗେଇ ସାରିଛନ୍ତି। ମୁଁ ଯାଉଛି ଆଜି ଦିନ ଯାକ ବସି ଦୋଳିରେ ଖାଲି ଝୁଲିବି ଝୁଲିବି ଝୁଲିବି। ଆଉ ହେଲେ ମୁଁ ତ ଏକା ଦୋଳି ଖେଳି ପାରିବିନି।
ନିଅ।
ଆଉ ଏଠି ବି କେହି କୁଆଡେ ଦିଶି ଯାଉନାହାନ୍ତି। ହେ ଭଗବାନ, ମୁଁ ଏବେ କଣ କରିବି? ମତେ ଏବେ ପେଲିବ କିଏ?
ହଁ, ଫଟୋ ଗୋଟେ କାଢ଼, ଫଟୋ ଗୋଟେ କାଢ଼, କାଲିକି ଅପଡେଟ୍ କରିବା।
ଓ ଭାଇ, ମୁଁ ତମକୁ କହୁଛି।
ହଁ, କଣ କୁହ?
ମୁଁ କହୁଥିଲି କି ମତେ ଟିକେ ପେଲି ଦବ।
କଣ କହିଲ?
ମତେ ଟିକେ ପେଲି ଦବ।
ଏଇଟା ଗଲ ହଲେଇବନି ହେଲା।
ଜମା ହଲାଇବିନି ନା। ତମେ ଏତେ ହଲୁଛ କଣ?
ଏ କଥା କଣ କି, ଯାତ୍ରା ପାର୍ଟିରେ ଆଗେ ମୁଁ ଡ୍ୟାନ୍ସ କରୁଥିଲି ତ, ସେଥିପାଇଁ ସେ
ହଁ ହଁ ହଁ,
ମୋବାଇଲରେ କାଢ଼ିଦିଅ, ମୋବାଇଲରେ।
ଅଭ୍ୟାସଟା ରହିଯାଇଛି। ଆଉ ହଉ, ଟିକେ ଦେଇଦିଅ ସେଟା।
ସତରେ ନିଅ।
ହଁ କୁହ। ହଁ, ଏଇ କିଛି ସମୟ ଆଗରୁ ଟିକେ କଣ କହୁଥିଲ,
ମୁଁ କଣ କହୁଥିଲି କି ମତେ ଟିକେ ତମେ ପେଲି ଦବ।
କଣ?
ବସି ପଡ଼, ବସି ପଡ଼ ତମେ, ବସି ପଡ଼,
ତମେ ଟୋକାଟା ଏମିତି ପେଲିବାଟା ତ ପେଲି ଯାଉଛ ଯେ।
ବସି ପଡ଼ ମୁଣ୍ଡ।
ଆଜି ପହିଲି ରଜଟା, ମନା କରନି, ମତେ ଟିକେ ପେଲି ଦିଅ।
ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁ ଡାକୁଆ ପଲେଇ।
Uno, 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 uno.
ଦିଅ ହଲାଇ।
ମାନେ?
ମାନେଟା ହେଲା ମୋ ଅଖାବାରି ବସି ମୋର ତ ମୋ ପଛକୁ ଯାଇ ଦୋଳିକି ପେଲି।
ହଁ, ଦୋଳି ଯା।
ଡାକୁଆଇ, ଓହୋ, ଇଏ କଣ ନିଦରେ ଘୁଗୁଡ଼ି ମାଇଲାଣି?
ମୁଁ ଶୋଇ ପଡ଼ିଥିଲି ବୋଧେ।
ବସ ବସ ଗୋଟେ ବସ।
ନାଇଁ, ସପନ ଦେଖୁଥିଲା। ଏଇଠି ତମେ କଣ ଏଠି କଥା ହଉ ଶୋଇକିରି ଘୁଗୁଡ଼ି ମାରୁଛ ଯେ?
ଆରେ, ଇଏ ନିଦ ରୋଗଟା ପୁରା ମୋ ବୋଉଠୁ ମୋ ଦେହକୁ ଯାଇଛି।
ମାନେ?
ମାନେ ମତେ ଅଧା ଜନ୍ମ କରି ମୁଁ ଅଧା ବାହାରେ, ଆଉ ମୋ ବୋଉ ପେଟରେ ଅଧା ଅଧା ଥିଲାବେଳେ ମୋ ବୋଉ ଶୋଇ ପଡ଼ିଥିଲା।
ହଁ, ସତରେ? ହଁ। ଆହା,
ତା ଅଧଘଣ୍ଟା ପରେ ମୋ ଜେଜେମା ହଲେଇ ହଲେଇ ଡାକିବାରୁ ମତେ ଆଉ ଅଧା ଜନ୍ମ କରିଦେଲା।
ଯା ହଉ।
ହେଲେ ଏଇ ଜନ୍ମଗତ ନିଦ ରୋଗଟା ପାଇଁ ମୁଁ କମ ହଇରାଣ ହଉଛି।
ତମେ କାନ୍ଦୁଛ କାହିଁକି?
ଆଉ କାନ୍ଦିବିନି? ଶଳା, ଏ ନିଦ ରୋଗଟା ଭାବିଲା ବେଳକୁ ମୋ ଛାତିରେ ଯେମିତି ଆନ୍ଧ୍ରା ଟ୍ରକ ବାଡ଼େଇ ହଉଛି।
ସତରେ?
ଆଉ ଜାଣିଛ, ମୁଁ ବାହା ହଉ ହଉ ବେଦି ଉପରେ ସେମିତି ଶୋଇ ପଡ଼ିଲି।
କଣ?
ଆରେ ନାଇଁ, ମୁଁ କହୁଛି ମୋ ଦୁଃଖ।
କୁହ, ଆଉ କୁହ।
ଏମିତି ଶୋଇ ପଡ଼ିଥିଲି ବୋଲି ମୋ କନିଆ ବେଦିରୁ ଉଠି ଚାଲିଗଲା। ଆଉ ଜାଣିଛ, ମୋ ପ୍ରେମିକା ତାଙ୍କ ଘର ପଛ ସିଜୁ ବୁଦା ମୂଳେ ସେମିତି ଗୁଙ୍ଗୁଡ଼ି କୁଣ୍ଡି।
କଣ? ଆଉ କଣ?
ଆରେ ନୁଙ୍ଗୁରା ନାହିଁ, ମୋ ଦୁଃଖ କଥା କହୁଛି।
ହଉ କୁହ।
ହଁ, ଏମିତି କୁଣ୍ଢେଇ ଧରୁ ଧରୁ ଶୋଇ ପଡ଼ିଥିଲି ବୋଲି ତା ବୋପା ଭାଇ ଆସି ମୋ ପିଠିରେ ଖାଲି କୂଅ ଖୋଳି ଦେଇ ଚାଲିଥିଲେ।
ହଁ। ହଁ,
ଆଉ ତମେ କହୁଛ ଏବେ ଯଦି ପେଲୁ ପେଲୁ ମୁଁ ସେମିତି ଶୋଇ ପଡ଼ିଲି?
ନାଇଁ ନାଇଁ।
ନାଇଁ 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 ନାଇଁ, ହବନି, ମୁଁ ଚାଲି।
ଏଇଠି ଝିଅ ପିଲାଟା ତ ମୁଁ ଏତେ କରି ଡାକୁଛି, ଚାଲ ବା, ପେଲି ଦବ।
ହଁ। ବାବା ପେଲିବି?
ହଁ,
ହଉ ଚାଲ।
ଚାଲ।
ଆପେଲ, ଏ ମା ଆପେଲ, ଆରେ କୁଆଡେ ପଳେଇଲା ମୋ ଝିଅଟା? ପହିଲି ରଜରେ କୁଆଡେ ଗୋଟେ ଦୋଳି ଫୋଳି ଖେଳିବାକୁ କାହା ବାରିକି ବୋଧେ ଯାଇଛି, ସେଥିପାଇଁ କାହିଁ ଘରେ ଦିଶୁନି। ଆଉ ଏ ମା ଆପେଲ, ଆରେ କୁଆଡେ ଗଲୁ? ଓହୋ, କୁଆଡେ ଗଲା ଯେ ଏପର୍ଯ୍ୟନ୍ତ? ଆରେ ମା ଆପେଲ, କୁଆଡେ ଗଲା? ଓ ଓ ଓ, ତମେ କିଏ ହୋ? ତମେ କିଏ? ମୋ ବାରିପଟୁ ପୁରା ଧଇଁ ସଇଁ ହେଇ ଯାଉଛ, ତମେ କିଏ? ଓ
ଡାକିଲେ ଉଠେ ମୁଁ, ନ ଡାକିଲେ ଯାଏ ଶୋଇ।
ହଁ ହଁ
ମୋ ନାଁ ଡାକୁଆ ପଲେଇ।
ହଁ, साला हम भी किसी से कम नहीं। ଧରିଲେ ବନ୍ଧାଏ, ମାରିଲେ ବିନ୍ଧେ, କପାଳ ଅଧେକୁ ଦାଦାର ଅଧେ, ପବନକୁ ଧରି ଫୁଲାଏ ମୁଣି, ମୁଁ ଶଳାଟି ହେଲି ଗନ୍ଧର୍ବ ବିନ୍ଧାଣି। ହୟୋ ହୟୋ, ମୁଁ ପଚାରୁଛି କଣ, ତମେ କହୁଛ କଣ? ହୟୋ, ତମେ ମୋ ବାରିପଟ ଆଡୁ କୁଆଡେ ଝାଳ ନାଳ ଆଣ୍ଠେଇ ହେଇକି ଆସ କହିଲ? ହଉ, କିଏ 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 ତମେ କଣ କରୁଥିଲ କହିଲ?
ମଉସା, ଆଗ ମୁଁ ଟିକେ ଧଇଲ।
ଧଇଲା ଗଲା ଶଳା, କହିଲା କଣ ଧଇଲ? ହଏ, ତୁ ମୋ ବାରିପଟେ କଣ କରୁଥିଲୁ ଶଳା? ଆରେ ତୁ ଭୀମ ଗଦା ସଙ୍ଗେ ଲଢୁଥିଲୁ ନା ପାହାଡ ଖୋଲୁଥିଲୁ ରେ? କଣ କରୁଥିଲୁ କହିଲୁ?
ମଉସା,
ହଁ ହଁ
ମଉସା, ତାଠୁ ବି ଆହୁରି କଷ୍ଟ
ହଁ, ହଁ, କି କଷ୍ଟ, କି କଷ୍ଟ, କି କଷ୍ଟ!
ମଉସା, ଗୋଟେ ସୁନ୍ଦରୀ ଯୁବତୀ ଆସି ମୋ ହାତକୁ ଧଇଲା,
ରେ ବାବା, ରେ ତୋ ହାତକୁ ଧଇଲା, ତାପରେ କଣ କଲା?
ଧରିକି ଡାକିଲା।
ଏ ବାବା ରେ, ଏ ବାବା, ଆହୁରି କଣ କଲା ରେ? ଆହୁରି କଣ କଲା?
ତାକୁ ଯେତେ ଜୋରରେ ପେଲୁଥାଏ ତାକୁ ସେତେ ଜୋରରେ ମଜା।
ଏ ଧନ୍ୟ କହିବ। ଆରେ ଆଉ କଣ ହେଲା? ଆଉ କଣ ହେଲା?
ହେଲେ ମଉସା, ଆଉ କଣ କରିଥାନ୍ତି?
ହଁ,
ପେଲୁ ପେଲୁ ଆଉ ପେଲି ପାରିଲିନି ବୋଲି ଧଇଁ ସଇଁ ହେଇ ପଳେଇ।
ମଣିଷଟା ଆଉ କେତେ ପେଲିବୁ? ମୁଁ ଜାଣିଛି, ମୁଁ ଜାଣିଛି, ସେତିକିରେ ହାଲିଆ ହେଇଯିବ। ହଉ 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 ହଉ। ଆରେ ବାପା, ଆରେ ବାପା, ଆଇଲୁ ଆଇଲୁ ଆଇଲୁ। ତୁ ଆଜି ଘରୁ ଆଇଲା ବେଳକୁ ନେଉଳ ମୁହଁଟା ଦେଖିକି ଆଇଛୁ ବୋଧେ। ଭାରି କରୁଛୁ କପାଳିଆଟାରେ।
ଖାଲି ବିଲେଇ ମୁହଁ ଚାହିଁକି ଆସିଲି।
ଓ ବିଲେଇ ସୁଗ।
ବାପା, ତୁ ତ ଗାଲୁଆ ବାପାଟା। କହିଲି ବାପା, ଡାକୁଆ ଭାଇ ଆଜି ମତେ ଯୋଉ ପେଲା ପେଲିଲେ, ମୋ ଦିଲ ପୁରା ଖୁସି କରିଦେଲେ।
ହାତ ତୋଳାଟା କହୁଛି। ଆରେ ତୁ ମୋ ଝିଅକୁ
ମଉସା,
କଣ ହେଲା ସେଇଠୁ? ମୁଁ ଅଖା ବାବା କାଇଁ ସେ ଦୋଳିରେ ବସିଲି, ସେ ମୋ ପଛ ପଟେ ପେଲିଥିଲେ।
ଓ ଏଇ କଥା, ସତ କହୁଛୁ, ସତ କହୁଛୁ? ହଁ ମା, ଏ ଶଳା, ମୁଁ କନ୍ୟା କଣ ଭାବି ଦେଇଥିଲି। ହଉ ହଉ,
ତମ ମୁଣ୍ଡ ଛୁଇଁ କହୁଛି, ମୁଁ ସତ କହୁଛି। ହଁ, ସତ ସତ।
ହଉ, ବହୁତ ବଢିଆ, ବହୁତ ବଢିଆ। Cuatro, cuatro, ଖାଲିଆ ମାନେ କଣ ହେଲା କହ ମା? Cuatro, କଣ ହେଲା କହ? ସତ କହୁଛୁ? Cuatro, ଏଇଟା କଣ କରିବା କହିଲୁ? କରିଦବା ନା କଣ କରିବା କହ? ଆଉ କଣ କରିବା? Uno, ଏଇଟା କଣ ତ ହସ୍ପିଟାଲ? Uno, ହରକୁ ଗୋଟେ ନାଚ ମାଷ୍ଟର ଥିଲା। Uno.
ସିଏ ନୁହଁ, ଯାତ୍ରା ପାର୍ଟି ଡାନ୍ସ କରନ୍ତି। ଆଉ କାଲି ସିଏ ମତେ ଆଜି ଡାନ୍ସ ଶିଖାଇବେ।
ମୁଁ ଯାହା ଭାବୁଥିଲି ସେଇଆ, ଶଳା ନାଚ ମାଷ୍ଟରଟା। ଆରେ ତୁ ଆସି ମୋ ଝିଅକୁ ନାଚ ଶିଖେଇବୁ? ଆରେ ମୁଁ ଜାଣିଛି ଶଳା ନାଚ ମାଷ୍ଟରଙ୍କର କରାମତ କେତେ। ଶଳା ନାଚ ଶିଖେଇବା ବେଲା ଆରେ କଣ କଣ କରିବେ। ଆରେ
ଯିବି, ଯାଉଛି।
ଆ ବାପା, ଆରେ ବାପା, କାଟିଲା।
ମଉସା, କାଟିଲା,
ହଉରେ ବାପା, ଶୁଣ, ମୋ ଘର ବାଡେ ବିଲକୁଲ ଆସିବୁନି।
ଆସିବିନି।
ଏ ବାପା, କାଟିଲା।
ମଉସା, ବହୁତ ଜୋରରେ କାଟିଲା।
ହଉ ରେ ବାପା, ମୋ ଝିଅକୁ ଆଉ ତୁ ନାଇନେ ମାରିବୁନି। ଆରେ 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 ଆରେ, ଇଏ କଣ ଏତେ ଠିଆ ଠିଆ ଏମିତି କଣ ହେଲାଣି? ଏଟା କଣ ହେଇଛି?
ବାପା, ସେଇଟା ତାଙ୍କର ନୁହଁ ଠିଆ ଶୁଆ ରୋଗ।
ହଁ। ହଁ ହଁ, ହଉ, ଶୋ ଶୋ, ତୁ ରାଣ୍ଡି ଠିଆ ଚାଲ। ତତେ ମୁଁ ରାୟଗଡ଼ା ନର୍ସିଂ ହୋମରେ ତୋ ପାଇଁ ଗୋଟେ ଚାକିରି ବୁଝିକି ଆଇଛି, ସେଇଠି ତତେ ନର୍ସ ଚାକିରି କରେଇଦେବି। ତୁ ଚାଲ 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 ଚାଲ।
ଆଉ ସିଏ?
ସିଏ ଶଳା ଏଇ ଦାଣ୍ଡ ମଝିରେ ଠିଆ ହେଇଥାଉ।
ଶୋଇ ପଡ଼ିଥିଲି ବୋଧେ। ହଁ, ଶୋଇ ପଡ଼ିଥିଲି। ମୋ ପିଠିକୁ ନାଦିଲା କିଏ? ହଲେଇଲା କିଏ? ମୁଁ ଉଠିଲି କେମିତି? ଆଲୋ ଭୂ।
ବ୍ୟସ୍ତ କୁଆଡ଼େ ହଉଛନ୍ତି ମ? ପୂଜା ଆସିଗଲା ତ ମନର ରଜା, ଜାଣିପାରୁନୁ? ମୁଁ ତୋ ସହିତ ଟିକେ ଝୁମକା ବଜେଇବି।
ରାଇମୋହନ ଡାଇଲଗ କହିବୁ କହୁଥିଲା, ରାଇମୋହନ ଟାଇପର ହେଲାନି।
ଭଲରେ କହୁଛି, ମୋ ରାସ୍ତା ଛାଡ଼। ଆବେ ଛାଡ଼ କହୁଛି।
କଣ ପାଇଁ? ତୋ ସହିତ ଟିକେ କୁତୁ କୁତୁ କରିବି।
ଚୁପ୍ କର ଅଭଦ୍ର, ଚୁପ୍ କର କହୁଛି। ମୋ ସହିତ ଅଭଦ୍ରାମି କଲେ ଏମିତି ଏମିତି ଶାସ୍ତି ଦେବେ ଯେ ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବୁନି।
ଆଉ ମୁଁ ଏମିତି କରିବି, ତୋ ପ୍ରଥମ ପ୍ରେମିକକୁ ମୁହଁ ଦେଖେଇ ପାରିବୁନି।
ଆବେ ଚୁପ୍ କର। ଝିଅମାନଙ୍କୁ ତୁ କଣ ଭାବିଛୁ? ହାତର ଖେଳନା କଣ୍ଢେଇ ଖେଳି ସାରି ଭାଙ୍ଗିଦବୁ? ମାନଙ୍କୁ କଣ ଭାବିଛୁ? 2 ଟଙ୍କିଆ ଗୁଟଖା ଖାଇଦେଇ ଫିଙ୍ଗିଦବୁ? ଝିଅମାନଙ୍କୁ ତୁ କଣ ଭାବିଛୁ? ରାସ୍ତା କଡ଼ରେ ପଡ଼ିଥିବା ମଉଳା ଫୁଲ ପାଦରେ ଦଳି ମକଚି ଚକଟି ପକେଇବୁ? ଆମେ ଝିଅମାନଙ୍କୁ କଣ ଭାବିଛୁ ବେ?
ଦେବୀ, ପୁରାପୁରି ଦେବୀ। ଏଇ ସୋମବାରଠୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ ଝିଅମାନଙ୍କୁ ମୁଁ ଦେବୀ ବୋଲି ପୂଜା କରେ। ମାନେ ସପ୍ତାହର ସେଇ 6 ଦିନ ଝିଅମାନଙ୍କୁ ମୁଁ ଦେବୀ ପରି ପୂଜା କରେ। ଆଉ ସପ୍ତାହର ଶେଷ ବାର ମାନେ ରବିବାର ମ, ସେଇଦିନ ଝିଅମାନଙ୍କର କଞ୍ଚା ମାଂସକୁ ଚୁବେଇ ଚୁବେଇ ଖାଏ।
ଆବେ କଣ କହିଲୁ, କଣ କହିଲୁ? ସୋମବାରରୁ ଶନିବାର ପର୍ଯ୍ୟନ୍ତ ଝିଅମାନଙ୍କୁ ଦେବୀ ଭଳିଆ ପୂଜା କରୁ,
Yes.
ଆଉ ସପ୍ତାହର ଶେଷ ବାର ମାନେ ସେଇ ରବିବାରଟା ମ, ସେଦିନ ଝିଅମାନଙ୍କର କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଉ ନୁହେଁ?
ହଁ,
ଏଇଟା ତୋ ଅଭ୍ୟାସ ନୁହେଁ? ଆଉ ମୋ ଅଭ୍ୟାସ କଣ ଜାଣିଛୁ?
କଣ କହିଲୁ?
ଆବେ ଶୁଣ, ସୋମବାରରୁ ଶନିବାର ପର୍ଯ୍ୟନ୍ତ ମାନେ ଏଇ 6ଟା ଦିନ ମୁଁ କଣ କରେ ଜାଣିଛୁ? କଣ କରେ ଜାଣିଛୁ?
କଣ କହିଲୁ?
ହାତରେ ମେହେନ୍ଦି ଲଗାଏ। ଆଉ ବାକି ରହିଲା ସପ୍ତାହର ଶେଷ ବାର ମାନେ ସେଇ ରବିବାରଟା ମ, ସେ ବାରଟାରେ କଣ କରେ ଜାଣିଛୁ?
କଣ କହିଲୁ?
ଜାଣିନୁ? ଜାଣିନୁ?
କହୁନୁ,
ସେଇଦିନ ଏ ହାତଟାକୁ ଟିକେ ଫାଙ୍କା ରଖେ।
କଣ ପାଇଁ?
କାହିଁକି ଜାଣିଛୁ?
ହଁ,
କାହିଁକି ନା ତୋ ଭଳି ଷ୍ଟ୍ରିଟ୍ ରୋମିଓ ମାନଙ୍କୁ
ମୁଁ ଗାଲରେ ଥାପଡ଼ ମାରି ତୋ 5ଟା ଆଙ୍ଗୁଳିର ଦାଗ ଯେମିତି ବସେଇ ଦେଇଛୁ, ଆବାଜ ନିଚେ। ମୋ ଗାଲରେ ଯେମିତି ତୋ ଦାଗ ବସେଇ ଦେଇଛୁ ଚାପୁଡ଼ା ମାରି, ମୁଁ ବି ତୋ ଜୀବନରେ ଏମିତି କଳା ଦାଗ ଲଗେଇଦେବି, ଅଖା ଧଉଥିବୁ, ଗୁମା ଯାଉଥିବୁ। ଏ ଅଶାନ୍ତର ନଜର ଯଦି ଯାହା ଉପରେ ଥରେ ପଡ଼ିଯାଏ, ତା ଜୀବନଟାକୁ ସବୁଦିନ ପାଇଁ ଅଶାନ୍ତ କରିଦିଏ। ଆସୁନୁ।
ଭଲ ପଦୁଆ, ଆବେ ଛାଡ଼ କହୁଛି, ଛାଡ଼।
ଏ ପୂଜା ମ୍ୟାଡମ, ଆରେ ଏମିତି ଫଳ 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 ଉଡ଼ିବା ଚଢ଼େଇର ଶିକାର କରିବା ମଜା ଲାଗେ।
ଭଲ
ଆସୁନୁ।
ଦେଖ, ମୋ ସହିତ ଭଲରେ କହୁଛି, ଛାଡ଼େ, ତାପରେ ପରିବା ଜମା ଭଲ ବୋଲି।
ଆଉ କଣ୍ଟ୍ରୋଲ କରିପାରିବିନି।
ଦେଖ, ମୋ ପ୍ରେମ, ମୋ ଭଲ ପାଇବା, ମୋ ଗୌରବ ମୋ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଆବେ ଦେଖ ବେ, ଭାଇ ଦେଖ।
ତା ମାନେ ତୋ ଭଉଣୀ ସଞ୍ଜନା ଏତେ ବଡ଼ ସାଂଘାତିକ। ତା ପ୍ରେମକୁ ମୁଁ ବାଟରେ ଆଡ଼େଇ ଦେଲି ବୋଲି ସେ ମୋ ପୂଜାର ଏତେ ବଡ଼ କ୍ଷତି କରିବାକୁ ବସିଛି। ଆବେ ହାରାମଜାଦା, ତୋ ଭଉଣୀ ସଞ୍ଜନାକୁ କହିଦେବୁ ପୂଜା ମୋ ଆଉ ମୁଁ ପୂଜାର। ଆମ ପ୍ରେମର ତାଜମହଲକୁ ତାସ ଘର ଭାବି ଭାଙ୍ଗିବାକୁ ନଜର ଉଠେଇଥିବୁ ତ ତା ଆଖି ଦିଟାକ ଟାଣିଦେବି ବେ।
ଆବେ ତୁ ବି ମନେ ରଖ ଗୌରବ ମାନ ସିଂ, ମୁଁ ଅଶାନ୍ତ। ଏ ଅଶାନ୍ତ ଦିନେ କାଳଗ୍ରହ ହେଇ ତୋ ଭାଗ୍ୟ ରେଖା ଉପରେ ଠିଆ ହବ। ଆଉ ସେଇଦିନ ମିସ୍ ପୂଜା ମ୍ୟାଡମ ଏଇ ମୋ ମନ ମନ୍ଦିରର ପୂଜାରିଣୀ ହେବା ପାଇଁ ବାଧ୍ୟ ହବ, କାରଣ ମୁଁ ଅଶାନ୍ତ, ସବୁବେଳେ ଶାନ୍ତ। କ୍ଷମା ପଡ଼ିଲେ ପୁଣି ମହାସମୁଦ୍ର ପରି ଅଶାନ୍ତ ମୁଁ। Yes, ମୁଁ ଅଶାନ୍ତ।
ଚାଲି ଯାଉଛୁ କୁଆଡ଼େ? ଚାଲି ଯାଉଛୁ କୁଆଡ଼େ ବା? ଏଇ ସେ ମୋବାଇଲଟା ଦେ, ମୋବାଇଲଟା ଦେ।
କଣ?
କଣ ସେ ମୋବାଇଲଟା ନେଇ ତୋ ଭଉଣୀକି ଦବୁ?
ନାଇଁ, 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 ନାଇଁ ନା, ମୋ କଣ୍ଟାକ୍ଟ ନମ୍ବର ତମକୁ ଦରକାର ଥିଲା କି?
ତା ଗାର୍ଲଫ୍ରେଣ୍ଡକୁ ଦେବ ନା ଆଉ।
ଆବେ ଏ ମୋବାଇଲଟା ନେଇକି ଯାଉଥିଲି ଅଧୁରା କାମକୁ ପୁରା କରିବା ପାଇଁ, ଦରକାର ଅଛି ବୋଲି ନେଇଗଲା।
ଆବେ କଣ ଡରଉଛୁ? దడిపిస్తే దడవడానికి నువ్వు తుండ్ర కాడనుకున్నావు? గౌరవ్ ମାନସିଂ। କଣ ଭାବୁଛ ପୂଜା?
ଭାବୁଛି ଜୀବନର ଅଙ୍କା ବଙ୍କା ରାସ୍ତାରେ ବାଟ କେମିତି ଚାଲିବି।
ମୁଁ ମୋ ହାତ ବଢ଼େଇଦେବି,
ହେଲେ ପ୍ରତିଟି ମୁହୂର୍ତ୍ତରେ ନିଜର ଛାଇ ଦେଖି ମୁଁ ଡରୁଥିବି।
ଦୁନିଆ ହେଇ ମୁଁ ତମ ପାଖେ ପାଖେ ରହିବି।
ହେଲେ ଜୀବନରେ ମୁଁ ଏକା ଏକା ବଞ୍ଚିବି କେମିତି?
ଏ ପୂଜା, ତମ ସିନ୍ଥିରେ ସିନ୍ଦୁର ଦେଇ ଆମ ଘରକୁ ନେଇଯିବି।
ନାଇଁ, ମୁଁ ତମ ହାତ ଧରିକି ମୁଁ ତମ ଘରକୁ ଯାଇପାରିବିନି, କାରଣ ମୁଁ ହଉଛି ଗୋଟେ ବିଧବା। ଆପଣ ମତେ ବାଧ୍ୟ କରନ୍ତୁନି,
କଥା ଟିକେ ଶୁଣ ଗୁଞ୍ଜନ, ଗୁଞ୍ଜନ, ଏ ଗୁଞ୍ଜନ, ଆରେ ମୋ କଥା ଟିକେ ଶୁଣ।
କଣ କହିକି ଆପଣଙ୍କୁ ମୁଁ ବୁଝେଇବି? ଆଦିତ୍ୟ ବାବୁ, ଆପଣଙ୍କ ପାଇଁ କି ସୁନ୍ଦରୀ ଝିଅଙ୍କର ଅଭାବ ରହିବନି। ହେଲେ ମୋ ଭଳି ବିଧବାକୁ ବାହା ହେବା ପାଇଁ କେତେ ଜିଦ୍ ଧରୁଛନ୍ତି କାହିଁକି?
ଜିଦ୍ ଧରୁଛି ଏଇଥିପାଇଁ ଯେ ଆମେ ଦୁହେଁ ମିଶି କଲେଜରେ ଏକା ଏକା ପାଠ ପଢୁଛୁ। ତାପରେ ତମେ ମ୍ୟାରେଜ କଲ, ସ୍ୱାମୀକୁ ଛୁଇଁବା ଆଗରୁ ତୁମେ ସନ୍ତୁଳ ହରେଇଲ।
ଆଦିତ୍ୟ ବାବୁ,
ଏ ସମାଜ ତମକୁ ବିଧବା କହିଲା, ତମକୁ ନାଗର ପିଟିଛି।
ଆଦିତ୍ୟ ବାବୁ, ଆଦିତ୍ୟ ବାବୁ,
ଯୁଗ ବଦଳିଛି ଗୁଞ୍ଜନ, ସମୟର ପରିବର୍ତ୍ତନ ସୁର ଦେଇ ଆମେ ଆଗକୁ ପାଦ ପକେଇବା, ଏ କଥା ତମେ ବୁଝୁନ କାହିଁକି?
କଣ ବୁଝିବି? ଏ ସମାଜର ଗୋଟେ ନୀତି ନିୟମ ପରମ୍ପରା ଅଛି ନା ନାହିଁ? ତାମାନେ ଆପଣ କହୁଛନ୍ତି ଭୁଲିଯିବି ଏ ନୀତି ନିୟମକୁ, ଦେଇଯିବି ପରମ୍ପରାର ସେ ଲକ୍ଷ୍ମଣ ରେଖାକୁ? ନାଇଁ ଆଦିତ୍ୟ ବାବୁ, ନାଇଁ। ଆପଣ ମତେ ଦୟା ନ ଦେଖେଇ ଆପଣ ଏଠାରୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ତା ମାନେ ତମ ପ୍ରତି କଣ ଭଲ ପାଇବା ମୋର ମୂଲ୍ୟହୀନ?
ନାଇଁ
ମୁଁ କଣ ତମ ସ୍ୱାମୀ ହେବା ଅଯୋଗ୍ୟ?
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି, ବରଂ କୁହନ୍ତୁ ଆପଣଙ୍କ ସ୍ତ୍ରୀ ହେବା ପାଇଁ ମୁଁ ଯୋଗ୍ୟ। ଆଦିତ୍ୟ ବାବୁ, ମହାକାଳ ଫଳ ଦେଖିଛନ୍ତି? ମୁଁ ହଉଛି ସେଇ ମହାକାଳ ଫଳ। କେହି ବି ମତେ ଆଦର କରିବେନି, କେହି ବି ନାହିଁ।
ଏ ଗୁଞ୍ଜନ, ମୁଁ ତମକୁ ଆଦରି ନେବି ଗୁଞ୍ଜନ।
କଳଙ୍କର କାଳିଦାଗ ଲାଗିଥିବା ଚାନ୍ଦଟିଏ ମୁଁ, କଳଙ୍କ ଶୂନ୍ୟ
ମାନେ ଏଇଟା ତମ ମନ କଥା?
ବଧୂ ନୁହେଁ, ମୁଁ ତମର ବନ୍ଧୁ, ଆଉ ସାରା ଜୀବନ ମୁଁ ତମର ବନ୍ଧୁ ହେଇ ରହିବାକୁ ଚାହେଁ, ରହିବାକୁ ବାସ୍।
ଏ ଗୁଞ୍ଜନ, ମୋ କଥା ବି ଶୁଣିଯାଅ ଗୁଞ୍ଜନ। ମୁଁ କିନ୍ତୁ ତମକୁ ବଧୂ ବେଶରେ ଦେଖିବାକୁ ଚାହେଁ। ପ୍ରେମ ସନ୍ତକ ରୂପେ ଯେ ହୀରା ମୁଦିଟି ମୁଁ ତମକୁ ଦେଇଯାଉଛି ଗୁଞ୍ଜନ, ଯଦି ମତେ ଭଲ ପାଉଥାଅ ତାହେଲେ ପାଦରେ ଆସ, ଯଦି ମତେ ଘୃଣା କରୁଥାଅ ପାଦରେ ଆଡ଼େଇ ଚାଲିଯିବ ଗୁଞ୍ଜନ। ଏଇଟା ହିଁ ହେବ ମୋ ପ୍ରେମର ଉଚିତ ପ୍ରତିଦାନ। ଆସୁଛି ଗୁଞ୍ଜନ, ଆସୁଛି।
ତିନକ ତିନକ ତିନ୍ତାନା ତିନକ ତିନକ ଦି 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 ତିନକ ତିନକ ଦି ତିନକ ତିନକ ତିନ୍ତାନା ତିନକ ତିନକ ଦି ତିନକ ତିନକ ତିନ୍ତାନା ତିନକ ତିନକ ଦି ତିନକ ତିନକ ତିନ୍ତାନା ତିନକ ତିନକ ଦି।
I
ତୁମ ପାଇଁ ଗଢ଼ିଛି ମୁଁ ଅଲଗା ମନ୍ଦିର, ତୁମ ପାଇଁ ଲାଗୁଛି ସଂସାର ସୁନ୍ଦର। ତୁମ ପାଇଁ ଗଢ଼ିଛି ମୁଁ ଅଲଗା ମନ୍ଦିର, ତୁମ ପାଇଁ ଲାଗୁଛି
ଶେଷରେ ତୁ ତୋର କମାଲ ଦେଖେଇ ଦେଲୁ। Bye bye Tony, bye.
ତମ କୁକୁରର କାଣ୍ଡ ଜ୍ଞାନ ନାହିଁ, ସାରା ମୁଁ ପୁରା ଖଣ୍ଡିଆ ଖାବରା କରିଦେଇଛି, ପୁରା ଖଣ୍ଡିଆ ଖାବରା।
ବାବୁ, ତମ କୁକୁର ଟିକେ କାଣ୍ଡ ଜ୍ଞାନ ନାହିଁ।
ପୁରା।
ଇଏ ମାରିକି ଆଉ ଖାପ ମାରିକି ପୁରା ମାରି ସାରିଲାଣି। ଆରେ ଆମ ଦି ଜଣଙ୍କୁ ମାରିକି ବର୍ବାଦ କରିସାରିଲାଣି।
ତମେ ମାନେ କିଏ ବାବୁ? କିଏ?
କଣ ବାବୁ? ଆବୁ, ହଏ ବାବୁ, ତମ କୁକୁର ଯୋଗୁ ଆମ ଦେହ ସାରା ପୁରା ଆବୁ ହେଇଗଲାଣି, ପୁଣି କହୁଛ ଆବୁ। ଆରେ କୁକୁରଟା ଚାଲିଛି ମାରିଲେ।
ବାବା, ଇଏ ପର୍ବତ ପୁରା ମାରିଲାଣି।
ଆରେ ଯାଇ ଯାଇ, ଆରେ ବାବୁ, ଯାହା କଲ ଜମାରୁ ଭଲ କଲାନି।
ଆବେ ଯାଉଛୁ ନା ଦେଖିବୁ?
ସେକିବୁ କଣ ବାବୁ? ଆରେ ବାବୁ, ପୁରା ତ ସେକି ସାରିଲାଣି, ଆଉ ପୁଣି କଣ ସେକିବ? ହଁ, ଆରେ ବାବୁ, ମତେ ମାରିଲେ ତ ମାରିଲି, କାଇଁ ଆମ ଚଇତାକୁ ମାରିଲ ଦେଖିବା, ସେତେବେଳେ କହିବି ଭାବିଲି କରିଦବ ମାନେ।
ଆରେ ନନସେନ୍ସ, ଏ ମାନ ଗୋବିନ୍ଦ ମାନସିଂକୁ ଚ୍ୟାଲେଞ୍ଜ କରୁଛ?
ହଁ। ହଁ, ମାର ଦେଖିବା।
ତୁ ତ ଖାଉଛୁ ଖାଉଛୁ, କାହିଁକି?
ହଁ, କଣ ଲଲ୍ଲୁ ପାଦ ଜାଗାରେ ଲଲ୍ଲୁ ହଉଥିବ, ମୋର ବି ଅଛି ଟିକେ ଆଇଁଷି ଦେଲେ ଭଲ ଲାଗିବ।
ଆରେ ତୁ ତ ଖାଇଲୁ ଖାଇଲୁ, ମତେ କାହିଁକି ଖିଲେଇଲୁ କହିଲୁ?
ମୁଁ ପୁରା ଗଲା କଥାଟା ଟିକେ ଧୀରେ କହୁନୁ, ସେଇ କଥା କହୁନୁ। ଆରେ କଥାଟା କଣ କି, ମୁଁ ଗାଈ ବଜେଇଲି ବୋଲି ତୁ ଯେତେ ବୁଝାଇ ଦେଲେ ଗାଈ ବଜେଇଥାନ୍ତୁ, ଆଉ ମୁଁ ମାଡ଼ ଖାଇଲି, ତୁ ବି ମାଡ଼ ଖାଇଲୁ, ହିସାବ ବରାବର। କେମିତି ଲାଗିଲା ଯେ?
ମୋ ଦ୍ୱାରା ଆଉ ହବନି, ମୁଁ ବାବୁକୁ ଡାକେ।
ହଁ, ହବନି। ହଁ।
ହଁ, ଡାକୁଛି। ବାବୁ, ଶୀଘ୍ର
ବାବୁ, ବାବୁ, ପୁରା ଖଣ୍ଡିଆ କାମରା।
ଆରେ କଣ ହେଇଛି? ଏତେ ଜୋରେ ପାଟି କରୁଛ, କଣ ଚାଲିଛି?
କରେ
ଆରେ ଚୈତା, ତୋ ଆଖିରେ ଲୁହ।
ଆଜ୍ଞା, ସେ କୁକୁର କାମୁଡ଼ିଲା।
କୁଆଡ଼େ ଗଲା ସେ?
ବାବୁ, ହେଇ ହେଇ ଏଇ ଭଦ୍ରଲୋକ ପୁରା ତା କୁକୁର ଖଣ୍ଡିଆ କାମରା କଲାରେ ବାବୁ।
ଠିକ ଅଛି, Stop it, stop it.
ହଁ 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 ବାବୁ, ହଁ, ଆମେ ତାକୁ ଛାଡ଼ନି ବାବୁ, ଆମେ ଯାଉଛୁ ବାବୁ, ଆମ ଲେଖା ପୁରା ବୁଝିବ।
ମୁଁ ତା ବୁଝୁଛି କଣ ହେଇଛି। ଆଉ ଠିକ ଅଛି।
ଜାଣିବ ତୋ ଉପରେ ଚଢ କବଲୁ ସାରା, ତୋ କୁକୁରର ଦିଟା ତୋର ଭାଙ୍ଗି ଯାଉ ସାରା, ମରିବୁ ରେ, ତୁ ମରିବୁ ସାରା।
ହଉ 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 ହଉ, ଠିକ ଅଛି।
ଚାଲ ଚାଲ କର କିଛି।
ହଉ, ହେଲା ହେଲା, ମୁଁ ବୁଝୁଛି, ତମେ ଯାଅ, ତା କଥା ମୁଁ ବୁଝୁଛି।
ହଁ ହଁ, ସାରା ତତେ କେଡ଼େ କେଡ଼େ ମାଡ଼ ଦେବି ସାରା।
ହଉ ହଉ, ଠିକ ଅଛି, ଠିକ ଅଛି, ତମେ quiet, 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 please quiet.
କୁକୁରକୁ ହାର୍ଟ ପେସେଣ୍ଟ ମାରିବ।
ହଉ ହଉ, ହେଲା, ଠିକ ଅଛି, ଠିକ ଅଛି, ମୁଁ ବୁଝୁଛି। ଓକେ, ଯାଅ। ଓ ମିଷ୍ଟର,
ହ୍ୟାଲୋ, ଆଚ୍ଛା ମୁଁ ରଖୁଛି, ପରେ କଥା ହେବି। ହଁ, କଣ ହେଲା?
କୁକୁର ରଖିବାର ଯଦି ଏତେ ସଉକ ଅଛି, ତାହେଲେ ତାକୁ ଛାତ ଉପରେ ବାନ୍ଧି ରଖୁନାହାନ୍ତି। ପିଚ୍ ରାସ୍ତାରେ ଆମ ଲୋକମାନଙ୍କୁ ଗୋଡେଇ ଗୋଡେଇ କାମୁଡୁଛି କାହିଁକି?
Hold your tongue!
What? ଚୋରି, ପୁଣି ଚୋରି ଉପରେ ସିନାଜୋରି।
ଆରେ ବାବୁ, ପାରୁଛ ଯଦି ତମ ଲୋକମାନଙ୍କୁ ମ୍ୟାନର ଶିଖାଅ, ନହେଲେ।
ନହେଲେ କଣ କରିବ ଟିକେ ଶୁଣେ। ମିଷ୍ଟର, ମତେ ଭଲ ଭାବରେ ତମେ ଚିହ୍ନିନ। I myself, Brigadier Satya Prakash Rai Bahadur.
Oh, I myself, Gobinda Man Singh, ମୋ ହାତ ଟେକିଦେଲେ ଏ ଖଣ୍ଡମଣ୍ଡଳ ହଜାରେ ଟୋକା ଆସି ତମକୁ ମାଟିରେ ମିଶାଇ ଦେବେ।
ଅଙ୍କଲ! ଆରେ ଅର୍ପିତ, ତମେ ତମ ଔକାତ ଭିତରେ ରୁହ। ମୋ ବିଶ୍ୱରୂପ ଦେଖିବ। ଆଉ ମୁଁ କହିବି ଚକନାଚୁର ଫୁଲ ପ୍ରତାପ।
ଓ, ତାହେଲେ Your language and control your tongue. ଇଏ ଗୁଣ୍ଡା ନୁହେଁ ମ, ଇଏ ମୋର ଏକମାତ୍ର ସାଙ୍ଗ ଇଣ୍ଡଷ୍ଟ୍ରିଆଲିଷ୍ଟ ଅମନ ବଳିୟାର ସିଂଙ୍କ ପୁଅ ବଣ୍ଟି ବଳିୟାର ସିଂ। Textile industrialist Bunty Baliyar Singh come from Delhi. ଗୋଟାଏ ଫୋନ କଲରେ ତମର ପତା ମିଳିବନି, ପତା।
ଆଉ ତୁ ବି ମନେ ରଖ, ବଣ୍ଟି ବଳିୟାର ସିଂ କମ୍ ଫ୍ରମ୍ ଦିଲ୍ଲୀ। ତୋ ଭାଇ ଦେହରେ ହାତ ଦେବାର ତ ଦୂରର କଥା, ଥରେ ଆଙ୍ଗୁଳି ଟିପ ଦେଇକି ଦେ, ତୋ ବଡିଟାକୁ ସ୍ମାଶ କରି ସିଧା ଦିଲ୍ଲୀକୁ ପାର୍ସଲ।
ଏବେ ତୁ ଏକା ତାଙ୍କ ଆଇଲୁ।
ଥାଉ ମ୍ୟାଡ଼ାମ, ଥାଉ। ଆରେ, ଏଇଭଳିଆ ଚୁଚୁନ୍ଦ୍ରାଙ୍କ ଦେହରେ ହାତ ଲଗେଇଲେ ହାତ କୁଣ୍ଢେଇବ।
ହଉ ଭାଇ, ଠିକ ଅଛି, ମୁଁ ଗାଡ଼ି ବାହାର କରୁଛି, ଆପଣ ଆସନ୍ତୁ।
ଆରେ, କଥା ମୋର ମନେ ରହିଲା ମିଷ୍ଟର ସତ୍ୟ ପ୍ରକାଶ ରାୟ ବାହାଦୁର, ରିଟାୟାର୍ଡ ଆର୍ମି ଅଫିସର। ସମୟ ଆସିଲେ ମୁଁ ଠିକ ଲେସନ ଦେବି।
କହିଲା ନା କଣ ଲେସନ ଦେବ? ଆବେ ବ୍ରିଗେଡିୟର ସତ୍ୟପ୍ରକାଶ ରାୟ ବାହାଦୁର, ଭାଙ୍ଗିଯିବ ପଛେ ନଇଯିବ। କହିଲା କଣ ନା ଲେସନ ଦେବ? ଆବେ ଯା, ମୋର ସର୍ଭିସ ଲାଇଫ ଭିତରେ ଏମିତି କେତେ ଲେସନ ଦେଖିଛି, କେତେ ଲେସନ ନେଇଛି, ଆଉ ପୁଣି କେତେ ଲେସନ ଶିଖେଇକି ଆସିଛି। କହିଲା ନା କଣ ଲେସନ ଦେବ? ଆବେ ଯା। ଆଚ୍ଛା ବଣ୍ଟି, ମୋର ଭଲ ଲାଗୁନି ମୁଡଟା, ମୁଁ ଟିକେ ସଫି କମ୍ପ୍ଲେକ୍ସକୁ ଯାଉଛି।
ଅଙ୍କଲ, ଓକେ ଅଙ୍କଲ।
ଠିକ ଅଛି, ସେଠାରେ ବସି କଫି ନେବା। ତମେ ଆସ। ମୋର ମୁଡଟା ଆଉ ମନଟା ଦିଟା ଏଇ ଶଳା ଅଭଦ୍ର ଛୋଟ ଲୋକଙ୍କ ଦ୍ୱାରା ପୁରା ଖରାପ। ହଉ, ଠିକ ଅଛି, ତମେ ଆସ, ମୁଁ ତମକୁ ଅପେକ୍ଷା କରିବି।
ଧତ୍ତେରିକା, ନିଆଁଟା ଜଳି ଆସୁ ଆସୁ ହଠାତ୍ ଝପ୍ କିନା ଲିଭିଗଲା। ନିଆଁଟା ହୁତୁ ହୁତୁ ହେଇ ଜଳିଥିଲେ ମଜା ଆସିଥାନ୍ତା। ସିଚୁଏସନଟାକୁ ସିରିୟସ କରି ବୁଢ଼ାର ସିମ୍ପାଥିଟା ପାଇପାରିଥାନ୍ତି। ଆଉ ତାପରେ ସେ ଚଣ୍ଡି ଟୋକି ଦିଟାଙ୍କର ବାର ବଜେଇ ଦେଇଥାନ୍ତି, ବାର। କାରଣ ମୁଁ ବଣ୍ଟି, ବଣ୍ଟି ବଳିୟାର ସିଂ, ମୋ ଯାହା ଇଚ୍ଛା ତା କରେ, ଆଉ ଯାହା କରି ନପାରେ ତାପରେ କରେ ଚକମାଚୁର ଫୁଲ ଧମାଲ।
ଆରେ ଲିଜା, my darling,
darling, ସେଦିନର ମାଡ଼ଟା ଭୁଲିଗଲଣି ବୋଧେ।
sorry, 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 my sweet sweet.
କୁଆଡ଼େ ବାହାରିଲ?
Mind your own business. ମୁଁ କୁଆଡ଼େ ଗଲି ନ ଗଲି ସେଥିରେ ତୋର ଯାଏ ଆସ କେତେ?
Sorry, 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 sorry.
ବାବାରେ ଥାଉ, ସେଦିନର ରାଗଟା ଏବେ ବି ମନରେ ଧରି ରଖିଛ। I am so
ଠିକ ଅଛି, ମୁଁ ଆସୁଛି।
Liza madam, Liza madam, ତମ ସାଥିରେ ଗୋଟେ
ପର୍ସନାଲ କଥା।
କଥା ତ ହେବି ନିଶ୍ଚୟ, କିନ୍ତୁ ସେଦିନର କଥାଟା ଯେମିତି ତମର ଭୁଲି ନ ଯିବା ଉଚିତ କି ମୁଁ କିଏ। ମୁଁ ହେଉଛି ଲିଜା ରାୟ ବାହାଦୁର। ମୋ କଥାରେ ଯଦି ଟିକେ ବି ଏପଟ କିମ୍ବା ସେପଟ ହୁଏ, ମୁଁ କାହାରି ହୁଏନି।
ନା, କିଛି କହିବ ନା।
ଏଇ ତୁଳସୀ, ଆରେ କାହିଁକି ମନ ଦୁଃଖ କରୁଛ? ଆଉ କିଛି ଅଭାବ ରହିବନି, ଦେଖିବ ଦେଖିବ, ଆଉ କିଛି ଅଭାବ ରହିବନି। ମୁଁ ସିନା ମନ୍ଦିରରେ ପୂଜା କରୁଛି, ହେଲେ ମୋ ପୁଅ ଚନ୍ଦନ, ମୋ ପୁଅ ଚନ୍ଦନ ପାଠ ପାଠ ପଢି ବଡ ଅଫିସର ହବ। ଆରେ ପୂଜାଟାକୁ ଶାଶୁଘରକୁ ପଠେଇଦେଲା ପରେ ଦାମୀ ଶାଢୀ, ଦାମୀ ଗହଣାରେ ସଜେଇ ତମେ ତ କାଲି ଦୋଳିରେ ଝୁଲିବ ବାସ୍।
କୋଉଠି ଅଛ ତମେ? କୋଉଠି? ଥରେ ଆସି ଦେଖିଯାଅ ତମ ତୁଳସୀ କେମିତି ଦାମୀ ଶାଢୀ, ଦାମୀ ଗହଣାରେ ସଜେଇ ଆଉ ଆନନ୍ଦରେ ଦୋଳିରେ ବସି ସେ ଝୁଲୁଛି। ଦେଖିଯାଅ ଥରେ, ଦେଖିଯାଅ।
ଏ ବୋଉ, ଏ ପୂଜା କଥା ତୋର କଣ ଟିକେ ମନେ ପଡୁନି? କୋଉଠି ଅଛୁ ରେ ବୋଉ? ତୁ କୋଉଠି ଅଛୁ? ମୁଁ ତତେ କେତେ ଖୋଜିଛି। ତୁ କୋଉଠି ଅଛୁ ରେ ବୋଉ? ତୁ କୋଉଠି ଅଛୁ? କୋଉଠି ଅଛୁ ତୁ?
ହେ ମା ପୂଜା, ମୁଁ ତୋତେ ଭୁଲି ପାରିବିନି ରେ ମା। ଥରେ ଆସି ଦେଖିଯା ରେ ମା, ତୋତେ କେମିତି ମୁଁ ଦିନ ରାତି ଝୁରି ମରୁଛି। ଥରେ ଆସି ଦେଖିଯା।
ତୁଳସୀ, ଏଇ ତୁଳସୀ, ତୁଳସୀ,
ବାବୁ।
କାଇଁ ଏଠି ତ କେହି ନାହାନ୍ତି, ହେଲେ ଏକା ଏକା ତୁ କାହା ସାଙ୍ଗରେ ଗପୁଛୁ?
ନାଇଁ ବାବୁ, କିଛି ନୁହଁ। ଝିଅ କଥା ମନେ ପଡ଼ିଗଲା ତ ମା ଆଖିରୁ ଅମାନିଆ ଲୁହ ଗୁଡାକ ମୁଣ୍ଡ ବାନ୍ଧିଲାନି। ଛାଡ଼େ ସେ କଥା। ବାବୁ, ମୁଁ ଗୋଟେ କଥା କହିବି? ବାବୁ, ଛୁଆ ମାଙ୍କର ବାହାଘର କରିଦିଅନ୍ତୁ। ତାଙ୍କରି ବୟସର ଝିଅମାନେ ଏଯାଏଁ ବାହା ହେଇନାହାନ୍ତି। ସେ ଏଇ ବୟସରୁ ବିଧବା ହେଇ ଘରେ ରହିବେ?
ଏ ତୁଳସୀ, ଆରେ ମୁଁ ବି ଠିକ ସେଇ କଥା ଭାବୁଛି। ତାକୁ ଅନେକ ଥର ବି କହିଛି, ହେଲେ ତାର ସେଇ ଗୋଟାଏ ଜିଦ୍, ବାହା ହବନି, ହବନି, ହବନି।
ନାଇଁ ବାବୁ, ମୋ ମନ କହୁଛି ଏଇଥର ଛୁଆ ମା ନିଶ୍ଚୟ ରାଜି ହେବେ। ଆପଣ ଟିକେ ଜିଦ୍ କଲେ ସେ ନ କରି କୁଆଡେ ଯିବେ? ବୁଝିଲେ ବାବୁ, ଛୁଆ ମାକୁ ଚାହିଁଲା ବେଳକୁ ମୋ ଛାତିଟା ଫାଟି ଯାଉଛି। ହଉ ବାବୁ, ଆଚ୍ଛା ବାବୁ, ମୁଁ ଏଥର ଯାଉଛି। ପୁଅଟା ଆମର 2 ଦିନ ହେଲା କଲିକତା ଗାଡି ନେଇ ଯାଇଥିଲା, ଆଜି ଆସିବ ତ। ମୁଁ ଆସୁଛି ବାବୁ।
ଏଇ ତୁଳସୀ,
ମୁଁ କଣ କହୁଥିଲି କି, ମୋ ପୁଅର ଏଇ ମାସ ଦରମା ମିଳିଗଲା ପରେ ମୁଁ ଆଉ କାମ କରିବାକୁ ଆସିବିନି ବାବୁ।
ହଁ କହୁନୁ। ଆସିବୁନି? ଏଇ ତୁଳସୀ, ତାହେଲେ ତୁ ଏ ଘରୁ ସବୁ ସମ୍ପର୍କ କାଟି ଚାଲିଯିବୁ?
ବାବୁ,
ଏଇ ତୁଳସୀ, ଜାଣିଛୁ, ତୁ ଏ ଘରକୁ ଆସିଲା ପରଠୁ ତୋ ସ୍ନେହ ମମତା ପାଇଁ ମୋ ଗୁଞ୍ଜନ ଗୌରବ ମାକୁ ଭୁଲି ଯାଇଛନ୍ତି। ହଉ, ପୁଅଟା ତୋର ଯେତେବେଳେ ରୋଜଗାର କଲାଣି, ମୁଁ ତୋତେ ଜୋର ଜବରଦସ୍ତ ଅଟକେଇବିନି, ହେଲେ ତୁ ଏ ଘରକୁ ନିଶ୍ଚୟ ଆସିବୁ।
ହଁ ବାବୁ।
ପିଲାଟି ତୋତେ ଦେଖିବାକୁ ଇଚ୍ଛା ହେଲେ ତୁ ନିଶ୍ଚୟ ଆସିବୁ ତୁଳସୀ।
ହଁ ବାବୁ, ନିଶ୍ଚୟ।
ଗୋଟେ କାମ କରିବା, ତୁମ ମାଉସୀ ଆମକୁ ଟିକେ ମମତା ଦବ ତ
ହଁ ବାବୁ, ମୁଁ ଏଇଥର ଆସୁଛି।
ଠିକ ଅଛି, ଠିକ ଅଛି। ଏ ତୁଳସୀ ସବୁ କଣ କହିଗଲା? କଣ ସବୁ କହିଗଲା ତୁଳସୀ? କଣ ସବୁ କହିଗଲା?
ବାବୁ, ମୁଁ ସତ କହୁଛି ବାବୁ, ଛୁଆ ମାକୁ ଚାହିଁଲା ବେଳକୁ ମୋ ଛାତିଟା ଫାଟି ଯାଉଛି। ହଁ ବାବୁ, ମୁଁ ସତ କହୁଛି, ଛୁଆ ମାକୁ ଚାହିଁଲା ବେଳକୁ ମୋ ଛାତିଟା ଫାଟି ଯାଉଛି ବାବୁ, ଛାତିଟା ଫାଟି ଯାଉଛି।
ହଁ ତୁଳସୀ, ହଁ, ତୁ ଠିକ କହିଛୁ, ତୁ ଠିକ କହିଛୁ। ଆଉ ମୁଁ ଗୁଞ୍ଜନକୁ ଚାହିଁପାରୁନି। ଆରେ ତା କଥା ଭାବିଲା ବେଳକୁ ମୋ ମନଟା କଣ ହେଇଯାଉଛି। ନାଇଁ, ମୋ ମାନଗୋବିନ୍ଦ ମାନସିଂ, ଏ 50 ଖଣ୍ଡ ମୋ ଘର ଲୋକେ ମତେ ଇଜ୍ଜତ ଦିଅନ୍ତି। ଆଉ।
ଯଦି ଗୁଞ୍ଜନ ଏଥର ମୋ କଥାରେ ବାହାରିଯାଏ, ତାହେଲେ ମୁଁ ନିଜକୁ ବି ଭୁଲିଯିବି। ଭାଇ ଭଉଣୀର ସମ୍ପର୍କକୁ ମୁଁ କାଟିଦେବି।
ଆଜ୍ଞା ନମସ୍କାର।
ଗୁଞ୍ଜନର ବାହାଘର ଏଥର ନିଶ୍ଚୟ ହବ।
ଆଜ୍ଞା
ହଁ ହଁ, ହବ। ଆରେ ଗନ୍ଧର୍ବ ତମେ? ଆରେ ଆସ ଆସ, ଭିତରକୁ ଆସ। ଆରେ ମୁଁ ଏବେ ତମ କଥା ଭାବୁଥିଲି।
ଧନ୍ୟ କହିବ ମତେ, ମୋ କଥା ଭାବିକି ଲାଭ କଣ? ମୁଁ କେତେ କେତେ ପ୍ରସ୍ତାବ ଆଣିକି ଦେଲି, ତମ ଗୁଞ୍ଜନ ତ ସବୁ ପ୍ରସ୍ତାବକୁ ଖାରଜ କରିଦେଲା। ଆଉ ମୋ କଥା ଭାବିକି ବା ଲାଭ କଣ କହିଲ?
ଏ ନାଇଁ ଗନ୍ଧର୍ବ, ନାଇଁ, ତମେ ଏଥର ପ୍ରସ୍ତାବ ଆଣ, ମୁଁ ଏଥର ଗୁଞ୍ଜନକୁ ବୁଝେଇ ସୁଝେଇ ତା ବାହାଘରଟା କରିବି।
ଧନ୍ୟ କହିବ ମତେ। ଆପଣ କହିଲେ ଆଉ ପ୍ରସ୍ତାବ ଆଣିବେନି? ଶୁଣନ୍ତୁ ଭାନୁ ବାବୁ, ବଢିଆ ପ୍ରସ୍ତାବଟାଏ ଅଛି। ଆପଣ ବିଶିଷ୍ଟ ଶିଳ୍ପପତି କାଳୀବାବୁଙ୍କ ନାଁ ଶୁଣିଥିବେ, ତାଙ୍କର ପୁଅ ଅମର ବାବୁ। ହଁ, ରାଜକୁମାର ଭଳି ଚେହେରା, ଧନ ସମ୍ପତ୍ତି, କୋଠା ବାଡ଼ି, କଣ କହିବେ, ଆଖି ତ ପାଉନି। ଯଦି ସେଇଠି କହିବେ ପ୍ରସ୍ତାବଟାକୁ ପକେଇବି, ରାଣୀ ଭଳି ରହିବ ତୁମ ଗୁଞ୍ଜନ।
ହେଲେ ଗନ୍ଧର୍ବ, ମୋର ଗୋଟେ କଣ୍ଡିସନ ଅଛି।
ହଁ ହଁ, କଣ୍ଡିସନ? ପୁଣି କି କଣ୍ଡିସନ? ହଁ, କି କଣ୍ଡିସନ, କି କଣ୍ଡିସନ?
ଯଦି ସେମାନେ ସ୍ୱ ଇଚ୍ଛାରେ ମୋ ଭଉଣୀ ବିଧବା ଜାଣି ତାକୁ ବୋହୂ କରି ନେବାକୁ ରାଜି ହୁଅନ୍ତି, ତାହେଲେ ମୋର କୌଣସି ଆପତ୍ତି ନାହିଁ।
ହଁ ହଁ ହଁ, ଧନ୍ୟ କହିବ ମତେ। ସେ ସବୁ ମୁଁ ଆଗରୁ ଫାଇନାଲ କରିଦେବି ନା। ଆମ ଝିଅ ଯାଇକି ସେଇଠି ରହିବ, ଯଦି କିଛି କ୍ଷତି ହବ ତାହେଲେ ଆମକୁ ଅସୁବିଧା ନା, କିଛି ପ୍ରୋବ୍ଲେମ ନାହିଁ। ଶୁଣନ୍ତୁ ବାନାବାବୁ, ଲଗ୍ନ ମାତ୍ର ଗୋଟେ କି ଦିଟା ରହିଲା, ଦିନେ ଦି ଦିନେ ଫାଇନାଲ, ସବୁ ସେଟିଂ ହେଇଯିବ, କିଛି କଷ୍ଟ ନାହିଁ। ଶୁଣନ୍ତୁ, ବର ଆସିବ, କନ୍ୟା ନେଇକି ଯିବ, ଚିନ୍ତା ନାହିଁ, ଭୋଜି ଖାଇକି ଯିବେ। ମୁଁ ଆସୁଛି। ଧନ୍ୟ କହିବ ମତେ।
ପୁଣି କଣ ହେଲା?
ମୁଁ ସକାଳୁ ସକାଳୁ ଆସିଛି, ଟିକେ କଣ ଗଇନା ଦେଲେ ନେଇକି ଯିବି, ନହେଲେ ନାହିଁ। ଓ ହେଲା ହେଲା ହେଲା, କିଛି କାହିଁକି ନଥାଉ, ଚଳେଇ ଦବା। ବାହାଘର ସଇଲେ ସବୁ ତ ଦବ, ଏକାଥରକେ ପୁରା ବୋହି ବୋହିକି ଦେବେ। ଧନ୍ୟ କହିବ ମତେ।
ହେ ଜଗନ୍ନାଥ, ହେ ଭଲରେ ଭଲରେ ମୋ ଭଉଣୀର ବାହାଘରଟା କରିଦିଅ ପ୍ରଭୁ।
ଭାଇ,
ଆରେ ବଦମାସ, ସକାଳୁ ସନ୍ଧ୍ୟା ଯାଏ କୋଉଠି ଥିଲୁ? ତା ମାନେ ମୁଁ ଏଇଆ ବୁଝିବି, ଆବଶ୍ୟକତା ଠାରୁ ମାତ୍ରାଧିକ ସ୍ନେହ କରିବାର ପରିଣାମଟା କଣ ଏଇଆ?
ଭାଇ,
ହେ ଗୌରବ, ଆରେ ଝିଅ କିଏ? ଆରେ ପଚାରୁଛି ଝିଅ କିଏ? ଆରେ ତା ସହିତ ତୋର ସମ୍ପର୍କ କଣ?
ଭାଇ,
ଆରେ ମୁଁ ପଚାରୁଛି ପରା, ତା ସହିତ ତୋ ସମ୍ପର୍କ କଣ?
ଭାଇ, କହିବାକୁ ଭୟ ଲାଗୁଥିଲେ ବି ମୁଁ କହିବାକୁ ବାଧ୍ୟ ହଉଛି ଭାଇ। ଇଏ ପୂଜା।
ଆରେ କୋଉ ପୂଜା? ମୁଁ କେବଳ ଗୋଟେ ଉତ୍ତର ଚାହେଁ, ତା ସହିତ ତୋର ସମ୍ପର୍କ କଣ? ଭାଇ ଭଉଣୀର, ପ୍ରେମିକ ପ୍ରେମିକାର, ନା ସ୍ୱାମୀ ସ୍ତ୍ରୀର? ଭାଇ, ଜବାବ ଦେ ମତେ, ଜବାବ ଦେ କହୁଛି।
ଭାଇ, ମୁଁ ଜାଣିଛି ଆପଣ ଗୌରବଙ୍କୁ ବେଶୀ ଭଲ ପାଆନ୍ତି, ଆଉ ଗୌରବଙ୍କ ପାଇଁ ବାପା ହେଇଛନ୍ତି, ମା ହେଇଛନ୍ତି, ଭାଇ ହେଇଛନ୍ତି, ଆଉ ସାଙ୍ଗ ମଧ୍ୟ ହେଇଛନ୍ତି। ହେଲେ ପରିସ୍ଥିତିରେ ପଡ଼ି ଆମେ ଦି ଜଣ ଗୋଟେ ଭୁଲ କରିଦେଇଛୁ, ସେଥିପାଇଁ ଆପଣ କଣ ଆମକୁ କ୍ଷମା କରିବେନି?
ତା ମାନେ ଗୌରବ?
ହଁ ଭାଇ, ମୁଁ ଆଉ ପୂଜା ଏକା କଲେଜରେ ପାଠ ପଢୁ, ଦୁହେଁ ଦୁହେଁକୁ ଭଲ ପାଇ ବସିଛୁ ଭାଇ। ହେଲେ ବାଟରେ ଗୋଟେ ଗୁଣ୍ଡା ପୂଜାକୁ ଟାର୍ଗେଟ କଲା, ଆଉ କିଛି ଉପାୟ ନ ପାଇ ଆମ ଘରକୁ ନେଇ ଆସିଛି ଭାଇ।
ହଁ ଭାଇ, ଆମେ ଯଦି କିଛି ଭୁଲ କରିଛୁ ସେଥିପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅ।
ହଁ ଭାଇ, ଆମକୁ କ୍ଷମା କରିଦିଅ। କ୍ଷମା? ଏଇଭଳି ଭୁଲର ଶାସ୍ତି ପାଇଁ ମୋ ଅଭିଧାନରେ କେବଳ ଗୋଟାଏ ଶବ୍ଦ ଅଛି, ଆଉ ସେଇଟା ହଉଛି ଲକ୍ଷ୍ମଣ ରେଖା। ଆଜିଠାରୁ ଦୁଇ ଭାଇଙ୍କ ମଧ୍ୟରେ ଟାଣି ହେଇଗଲା ଲକ୍ଷ୍ମଣ ରେଖା।
ମୁଁ ଭୁଲ କରିଛି, ହେଲେ ଗୌରବକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି, ଦିଅନ୍ତୁନି ଏତେ ବଡ଼ ଶାସ୍ତି।
ଆଉ ପୂଜା ବିନା ମୁଁ ପାଗଳ ହେଇଯିବି ଭାଇ, ପାଗଳ ହେଇଯିବି।
ବାସ୍, ମୋ ମାନ ଗୋବିନ୍ଦ ମାନସିଂ, ଏ 50 ଖଣ୍ଡ ମୌଜାର ଲୋକଙ୍କର ମୁଁ ନ୍ୟାୟ ଅନ୍ୟାୟ ବିଚାର କରେ। ଆଉ ନ୍ୟାୟପତି ଆସନରେ ବସିଥିବା ଲୋକଟା ଥରେ ଯାହା ନିଷ୍ପତ୍ତି ନିଏ, ସେଇଟା ହଉଛି ତାର ଫାଇନାଲ।
କାହିଁକି?
ବାସ୍।
କାହିଁକି
ମୁଁ ଯଦି କହେ ନ୍ୟାୟପତି ଜଣକ ଅହମିକାର ଅନ୍ଧ ପୁଟଳି ବାନ୍ଧି ବିଚାର କରୁଛନ୍ତି, Am I right, Mr. Mansingh?
ବାବା?
ଓ Mister Satyaprakash Raheba, retired army officer, I କହିଥିଲି ନା ସମୟ ଆସିଲେ ଠିକ ଲେସନ ଦେବି।
ଆରେ, ସେଦିନର what you mean?
I mean to say that ଏ ଦି ଜଣଙ୍କ ପାଇଁ ଓକିଲାତି କରିବାକୁ ଆସିଥିବା ରିଟାୟାର୍ଡ ବ୍ରିଗେଡିୟର ସତ୍ୟପ୍ରକାଶ ରାୟବା। Get out! I say get out!
ଓ, ସେଦିନର ରାଗଟା ବୋଧେ କଣ ଝିଅ ଉପରେ ସୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ମାନ ଗୋବିନ୍ଦ ବାବୁ।
ବାବା,
ହଉ, ଠିକ ଅଛି, ସେଦିନର ଭୁଲ ପାଇଁ ଆଉ ମୋ ଝିଅ ଆପଣଙ୍କ ପାଖରେ ଭୁଲ ମାଗୁଛି।
No, never! ମୁଁ କିଛି ଶୁଣିବାକୁ ଚାହେଁ ନା।
ଭାଇ, ଦେଖନ୍ତୁ ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ।
ତୁ ଚୁପ୍ କରି କହୁଛି।
ମୁଁ ଚାହୁଁନି ଭାଇ ଭାଇ ମଧ୍ୟରେ ସମ୍ପର୍କ ଛିଡ଼ି ଯାଉ ବୋଲି। କେବେ ଏ କଥା ମୁଁ ଚାହେଁନି ଭାଇ। ମୋ ହାତ ଯୋଡୁଛି ଭାଇ, ପ୍ଲିଜ ଗୌରବକୁ କ୍ଷମା କରିଦିଅନ୍ତୁ, ପ୍ଲିଜ।
ପ୍ଲିଜ ମାନ ଗୋବିନ୍ଦ ବାବୁ, ପ୍ଲିଜ, ୟାଙ୍କ ଭବିଷ୍ୟତ କଥା ଥରେ ଚିନ୍ତା କରି ଦେଖନ୍ତୁ। ହଁ, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ନେହୁରା ହଉଛି।
Oh, not at all!
ଭାଇ,
ମୋ ମାନଗୋବିନ୍ଦ ମାନସିଂ ଥରେ ଯାହା କହିଛି ମାନେ that's final. I say you both get out!
ନାଇଁ ଭାଇ, ନାଇଁ
ଭାଇ, ଭାଇ,
Get out, I say! ଆରେ ତୁ ଚୁପ୍ କର।
ବାବା, ବାବା, ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାନି। ଚାଲ, ଆମେ ଏଠୁ ଚାଲିଯିବା, ଚାଲିଯିବା ଆମେ।
ଯିବା, ଯିବା ତ ନିଶ୍ଚୟ ରେ ମା, କିନ୍ତୁ ଏଇଠାରୁ ଯିବା ବେଳେ ହଁ, ମୁଁ କିନ୍ତୁ ତମକୁ କହିଦେଇ ଯାଉଛି ମିଷ୍ଟର ମାନ ଗୋବିନ୍ଦ ବାବୁ, ଏ ଦୁନିଆଟା ହଉଛି ସ୍ୱାର୍ଥପର, ଆଉ ଏ ଦୁଇ ଭାଇ ପରମ ସ୍ୱାର୍ଥପର।
ବାବା, ନାଇଁ ବାବା।
ହଁ, ପରମ ସ୍ୱାର୍ଥପର। ସବୁ ସାତପର, କେବଳ ଲୁହ ନିଜର।
କେବେ ଲୁହ, କେବେ ଲହୁ, କେବେ ବିଷ, କେବେ ମହୁ। କେବେ ଲୁହ, କେବେ ଲହୁ, କେବେ ବିଷ, କେବେ ମହୁ। ଏଠି ନୁହେଁ କେହି କାହାର। ସବୁ ସାତପର ଲୁହ ନିଜର, ସବୁ ସାତପର ଲୁହ ନିଜର, ସବୁ ସାତପର ଲୁହ ନିଜର, ସବୁ ସାତପର ଲୁହ ନିଜର।
ଭାଇ, ପ୍ଲିଜ ଭାଇ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ତମ ସାନ ଭାଇ ପଡ଼ିଆରେ ମୂଲ୍ୟ ଦିଅ ଭାଇ, ସାନ ଭାଇ।
ହେ ଭଗବାନ, ହେ ମୋ ଭାଇ, ହେ ଭାଇ, ଏ ରହିଯା ରେ ମା, ରହିଯାଆନ୍ତୁ ସତ୍ୟପ୍ରକାଶ ବାବୁ। ଯିଏ କିଛି ନେଇଯାଏ ସେ କିଛି ଦେଇଯାଏ ରେ ମା। ଏ ମା, ମୋ ମାର ମମତା ଟିକେ ଦେଇଯା ରେ ମା। ଆଉ ଆପଣଙ୍କର ବନ୍ଧୁ ପାଣି ଟିକେ ଦେଇଯାଆନ୍ତୁ ସତ୍ୟପ୍ରକାଶ ବାବୁ। ସତରେ ସତ୍ୟପ୍ରକାଶ ବାବୁ, I am very sorry.
ଆରେ, ମୁଁ ଜାଣିନଥିଲି।
ଏ ମା, ପ୍ରକୃତରେ ମୁଁ ତମ ଦି ଜଣଙ୍କୁ ସହି ବଦଳରେ ପରିଚୟ କରିଦେଲି, ଆଉ ତମ ବାପାଙ୍କ କର୍ଣ୍ଣ ସେବାକୁ ମୁଁ ଆକଳନ କରିଦେଲି।
ଭାଇ,
I am very sorry.
It's all right, it's all right ମାନ ଗୋବିନ୍ଦ ବାବୁ, ମୁଁ ବି ଜାଣିନଥିଲି ଆପଣଙ୍କ ଭିତରେ ଗୋଟାଏ ଏମିତି ହୃଦୟ ଅଛି। ସତରେ ଡିୟର, ମାଇ ଡିୟର, ସତରେ you are great, you are really great. That is why I am saluting you, my dear.
ପୂଜା, ଏଇନା ଖୁସି ତ? Good luck to both of you, my child. ଆଚ୍ଛା ଗୌରବ, ତମେ ପୂଜାକୁ ନେଇକିରି ଘରକୁ ଆସିବ।
ଠିକ ଅଛି।
ଆଚ୍ଛା ପୂଜା, ତୁ ଶୀଘ୍ର ଫେରି ଆସିବୁ। ଓକେ ମାନଗୋବିନ୍ଦ ବାବୁ, thank you, thank you very much. ହଉ, ମତେ ବିଦାୟ ଦିଅନ୍ତୁ, ମୋର ଗୋଟିଏ ସିନିୟର ସିଟିଜେନର କ୍ଲବରେ ମିଟିଂ ଅଛି। ମୁଁ ଆସୁଛି, ରହିଲି, ନମସ୍କାର।
ଓକେ, ନମସ୍କାର। ଆଚ୍ଛା ବୁଝିଲୁ ଗୌରବ, ଆସନ୍ତା ଲଗ୍ନରେ ତୋ ସହିତ ପୂଜାର ଆଉ ଜଣେ କୋଟିପତିର ପୁଅ ସହିତ ଆମ ପୂଜାଙ୍କ ବାହାଘର।
ଭାଇ, କଣ କହିଲେ ଭାଇ? ମୋ ଅପାର ବାହାଘର?
ହଁ,
ମୋ ଅପାର ବାହାଘର?
ନା,
ଅପା,
ମୁଁ ବାହା ହେବିନି ଭାଇ, ମୁଁ ବାହା ହେବିନି ଭାଇ, ମୁଁ ବାହା ହେବିନି। ଅପା, ଗୌରବ, ଏ ଝିଅ କିଏ?
କିଏ କଣ? ସାନ ଭାଉଜ।
ମାନେ
ମାନେ ମୋ ସ୍ତ୍ରୀ।
ତାମାନେ ତୁ
ହେଇନି, ଆସନ୍ତା ଲଗ୍ନରେ ଏକା ବେଳକେ ହବ।
ଭାଇ, ଗୌରବ ଯାହା କହୁଛି ଏ କଥା କଣ ସତ?
ହଁ ରେ ମା, ହଁ। ଆରେ ଏଇ ପୂଜା, ଏଇ ତ ଆମର ସାନ ବୋହୂ ଆମ ଘରକୁ ଆସିବ, ଆଉ ସେଇ ଲଗ୍ନରେ ତୋ ବାହାଘରଟା ବି କରିଦେବା ପାଇଁ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛି।
ଭାଇ, ନାଇଁ ଭାଇ, ମୁଁ ବାହା ହେବିନି ଭାଇ, ମୁଁ ବାହା ହେବିନି। ଅପା, ଅପା, ତମେ କାହିଁକି ମନା କରୁଛ କହିଲ? ତମ ବାହାଘର ପାଇଁ ଭାଇଙ୍କ ମନରେ ଯୋଉ ଖୁସି ଆଉ ସେଇ ଯୋଉ ଆନନ୍ଦ ଅଛି, ସେ ଆନନ୍ଦ ଟିକେ ତାଙ୍କୁ ଅନୁଭବ କରିବାକୁ ଦିଅ।
ହଁ ପା, ତୁ ସିନା ତୋ ମନର କଥା କହିଦେବୁ, ହେଲେ ଆମ ଦୁଇ ଭଉଣୀଙ୍କ ମନର କଥା ତୁ କେବେ ବୁଝିବୁନି ଲପା।
ଗୌରବ,
ତୋତେ ଚାହିଁଦେଲେ ଆମ ଛାତିରୁ କଲିଜା ଖସି ପଡେ, ହୃଦୟକୁ ଯେ କେତେ ବାଧେ ସେଇଟା ତୁ ବୁଝିପାରିବୁନି ଲପା। ତୋତେ ଚାହିଁଦେଲେ ଏ ଅପା, ହେଲେ ତୋ ପରି ବିଧବା ବୟସରେ ଦେଖି ମୁଁ ସହିପାରିବିନି ଅପା, ମୁଁ ସହିପାରିବିନି।
ଆରେ ବଦମାସ, କଣ କହିବାକୁ ଚାହୁଁଛୁ ତୁ? କି ଭାଇ ହେଇଛୁ ତୁ? ଏ ବିଧବା ଭଉଣୀକି ଯଦି ଗଣ୍ଡିଏ ଖାଇବାକୁ ଦେଇ ନ ପାରୁ, ତାହେଲେ ମତେ ସିଧା ସିଧା କହିଦଉନ, ମୁଁ ଏ ଘର ଛାଡ଼ିକି ଚାଲିଯିବି। ହେଲେ ଯୋଉ ଆଶାର ଦୀପଟା ଲିଭି ଯାଇଛି, ତୁ ଆଉ ତାକୁ ଜଳେଇବା ପାଇଁ କି ଚେଷ୍ଟା କର, ତା ନହେଲେ ଅଦିନା ଝଡ଼ ଆସିକି ଲିଭେଇ ଦବ।
ହେ ଗୁଞ୍ଜନ, ହେ ଗୁଞ୍ଜନ, ହେ ତୁ ସେମିତି କହନା ରେ, ତୁ ସେମିତି କହନା। ଏଇ ଜାଣିଛୁ, ତୁ ହେଇଥାଉ 2.5 ବର୍ଷର, ଆଉ ଏ ଗୌରବ 2.5 ଦିନର। କାର ଆକ୍ସିଡେଣ୍ଟରେ ବାପା ବୋଉ ଏକା ବେଳକେ ଆଖି ବୁଜିଦେଲେ, ଆଉ ସେଇ ଦିନର କଥା ମନେ ପଡ଼ିଗଲେ ମୋ ଆଖିରୁ ଲୁହ ଆସିଯାଏ।
ଭାଇ,
ଏଇ ହାତରେ କ୍ଷୀର ବୋତଲ ଧରି ମୁଁ ତମମାନଙ୍କୁ ବଞ୍ଚେଇଛି। ଏମିତିକି ତମମାନଙ୍କୁ ମଣିଷ କରିବାକୁ ଯାଇ ମୁଁ ମୋ ନିଜ ସଂସାର କଥା ଭୁଲି ଯାଇଛି। ହେ ମା, ଆରେ ଆମେ ତୋତେ ଘରୁ ଘୃଣା କରି ବିଦା କରିଦଉନୁ ରେ ମା, ହେଲେ ତୋ ଉପରେ ଆଙ୍ଗୁଠି ଦେଖେଇ ପଦେଇତେ କହିଲେ ମୁଁ ଜମାରୁ ସହିପାରିବିନି ନା, ମୁଁ ଜମାରୁ।
ଭାଇ,
କେତେ ଥର ମୋ ଭାଗ୍ୟକୁ ନେଇକି ମୁଁ ପରୀକ୍ଷା ଦେବି ଭାଇ? କୋଉ ଆଶା ନେଇ ମୁଁ କନ୍ୟା ସାଜିବି, ଆଉ କୋଉ ସୁଖ ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ଶାଶୁ ଘରକୁ ଯିବି? ଏ ଭାଇ, ମୁଁ ପରା ହଉଛି ଗୋଟେ ହିନ୍ଦୀ କପାଳି ପିଲା। ମୋ ଭାଗ୍ୟରେ ସିନ୍ଦୁର ଆସିବା କୋଉଠୁ?
ଆତ୍ମହତ୍ୟା କରିଦେବି।
ଭାଇ, ଭାଇ, ତମେ ସେମିତି କୁହନି ଭାଇ, ସେମିତି କୁହନି। ମୁଁ ବାହା ହବାକୁ ରାଜି ଲୋ ବାହା।
କାହାଣୀ କାହାଣୀ ଆମ ଏ କାହାଣୀ, ମୁଁ ତୋର ରାଜା, ତୁ ମୋର ରାଣୀ। କାହାଣୀ କାହାଣୀ ଆମ ଏ କାହାଣୀ, ତୁ ମୋର ରାଜା, ମୁଁ ତୋର ରାଣୀ। ତୁ କେବେ ରାଗିଗଲେ ତୁ ଜମା ରୁଷିବୁନି, ମୁଁ କେବେ ରାଗିଗଲେ ତୁ ଜମା ରୁଷିବୁନି। ତତେ ନ ଦେଖିଲେ ଜମା ଭଲ ଲାଗେ। ଆଚ୍ଛା। କାହାଣୀ କାହାଣୀ ଆମ ଏ କାହାଣୀ, ମୁଁ ତୋର ରାଜା, ତୁ ମୋର ରାଣୀ। ଲା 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 ଲା।
ଆରେ ଚନ୍ଦନ, ଆରେ ଏସବୁ କଣ ହଉଛି? ଏ ଗୋପୀ, ଏ କୁଶପୁତ୍ତଳିକା, ଏ ମଶାଣି ବାଟିକା, ଆରେ ଏସବୁ କଣ ହଉଛି? ଏସବୁ କଣ ହଉଛି? କାହା ପାଇଁ ତୁ ଗୋପୀ ବାନ୍ଧୁଛୁ?
ମୋ ବାପାଙ୍କ ପାଇଁ ଲୋ ବୋଉ,
କିନ୍ତୁ ତୋ ବାପାଙ୍କର ତ କିଛି ଖୋଜ ଖବର ନାହିଁ। 15 ବର୍ଷ ହେଲା ସେ କୁଆଡେ ଗଲେ ଯେ ଗଲେ, ଆଉ ଫେରିଲେନି।
ସେଇଥିପାଇଁ ଲୋ ବୋଉ, ମୋ ବାପାର କୁଶପୁତ୍ତଳିକାକୁ ନେଇ ମଶାଣିକୁ ଯିବି, ଜୁଇରେ ଶୋଇ ମୁଖ ଅଗ୍ନି ଦେବି, ଦଶ ତୁଠି ଦଶ କର୍ମ ସାରି ଏଇ ଜନ୍ମ ପାଇଁ ତା ସାଙ୍ଗରେ ପୁରା ସମ୍ପର୍କ ତୁଟେଇ ଦେବି ଲୋ ବୋଉ, ସବୁ ସମ୍ପର୍କ ତୁଟେଇ ଦେବି।
ଏଇ ଚନ୍ଦନ, ଏଇ, ଆରେ ତୁ ଏମିତି କଣ କହୁଛୁ? ଆରେ ମୋ ମନ କହୁଛି ତୋ ବାପା ବଞ୍ଚିଛନ୍ତି, କୋଉଠି ନା କୋଉଠି ଅଛନ୍ତି। ଆରେ ଜିଅନ୍ତା ଲୋକକୁ ତୁ ଶୋଧି ହେବୁ?
ଆଉ କଣ କରିବି ଲୋ ବୋଉ, ଆଉ କଣ କରିବି? ବଜାର ଛକ ରାସ୍ତାଘାଟ ଯୁଆଡେ ବି ଗଲେ ସେଇ ଗୋଟିଏ କଥା, ହିନ୍ଦୁ ଶାସ୍ତ୍ରରେ 12 ବର୍ଷରେ ଶୁଦ୍ଧି ହବା କଥା, କିନ୍ତୁ ତମର 15 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଶୁଦ୍ଧି ହେଇନ କାହିଁକି? ମୁଁ କାହାକୁ କି ଉତ୍ତର ଦେବି ଲୋ ବୋଉ? ହେଇ ବୋଉ, ତୁ କହ, ମୁଁ କାହାକୁ କି ଉତ୍ତର ଦେବି?
ଏଇ ଯୋଉ ଶପଥକୁ ନେଇ ମୁଁ 15 ବର୍ଷ ବିତେଇ ଦେଇଛି, ସେ ଶପଥକୁ ମୁଁ କେବେ ହେଲେ ଭାଙ୍ଗି ପାରିବିନି। ତୁ ତୋ ବାପାକୁ ଶୁଦ୍ଧି ହେଇପାରୁ, ହେଲେ ମୁଁ ହେଇପାରିବିନି। ମୋ ବାପାକୁ ନିଜ ଆଖିରେ ନ ଦେଖିବା ଯାଏ ମୁଁ ହାତରୁ ଶଙ୍ଖ ଭାଙ୍ଗିବିନି, ମଥାରୁ ସିନ୍ଦୁର ପୋଛିବିନି, ମୁଁ ବିଧବା ହେବିନି, ହେବିନି, ଜମା ହେବିନି।
ହେଇ ବୋଉ,
ଯୋଡୁଥିଲେ ବୋଉ, ମୋ କଥା ଟିକେ ମାନିଯା ଲୋ,
ଚନ୍ଦନ,
କଥା ଟିକେ ମାନିଯା।
ଚନ୍ଦନ ରେ, ଏ ଚନ୍ଦନ, ଓ ହେଇ, ଆରେ ମଶାଣି କାମ ଛାଡ଼ି ଦୁଷ୍ଟ ତଟିକୁ ଯିବା କି ନାହିଁ? ଆରେ ଚାଲ ଚାଲ, ଜଲ୍ଦି ଚାଲ। ଓକେ, ଉଠା। ମାଉସୀ, ମାଉସୀ, ମୁଁ ସାହି ପଡ଼ିଶା ହେଲେ ବି ନ କହିବା କଥା ବି ମୁଁ କହିବାକୁ ବାଧ୍ୟ ହଉଛି। ମାଉସୀ, ତମେ ଏଇ ଶଙ୍ଖା ସିନ୍ଦୁର ନ ଖୋଲିବା ଯାଏ କିଛି କର୍ମ ହବନି। ମାଉସୀ, ଖୋଲିଦିଅ ଏ ଶଙ୍ଖା ସିନ୍ଦୁରକୁ, ମଶାଣିକୁ ଯିବାକୁ ଦିଅ।
ଏଇ ଖବରଦାର କହିଦଉଛି, ମତେ କେହି କିଛି କହିବନି। ତମର ଯାହା ଇଚ୍ଛା ହଉଛି ତମେ ସେୟା କର, ତମର ଯାହା ଇଚ୍ଛା ହଉଛି ସେୟା କର, ହେଲେ ମତେ ବିଧବା ହେବାକୁ କେହି କୁହନା। ତମେ କେହି କୁହନା କହୁଛି, କେହି କୁହନା ମତେ।
ମାଉସୀ,
ଏ ବୋଉ, ତୁ ଯଦି ବିଧବା ନ ହବୁ, ମୋ ବାପାର ଆତ୍ମାଟା ଅଧା ସ୍ୱର୍ଗରେ ଥାଇ କେବେ ବି ଶାନ୍ତି ପାଇବନି ଲୋ ବୋଉ। ଆଉ ପିଣ୍ଡ ପାଣି ନ ପାଇଲେ ମତେ ସେ ଅଭିଶାପ ଦବ ଲୋ ବୋଉ, ଅଭିଶାପ। ଏ ବୋଉ, ତୁ ଯଦି ରାଜି ନହଉନା, ମୁଁ ତୋତେ
କଣ କରିବ? କଣ କରିବୁ ତୁ? କଣ କରିବୁ?
ଜୋର କରି ବିଧବା କରିଦେବି ଲୋ ବୋଉ।
ବାରେ ପୁଅ ବା, 10 ମାସ 10 ଦିନ ପେଟରେ ପୁରେଇ ରଖିଥିବା ମାର ଋଣକୁ ତୁ ଏମିତି ଭାବରେ ସୁଝିଦେବୁ?
ମାଉସୀ, ମାଉସୀ।
ଆରେ, ଆଉ ଠିଆ ହେଇ ରହିଲୁ କାହିଁକି? ପୁଅ ହେଇ ତୋ ମାକୁ ତୁ ନିଜ ହାତରେ ବିଧବା ସଜେଇ ଦେ।
ହଁ ଲୋ ବୋଉ, ହଁ, ପିତାଙ୍କ କଥା ମାନି ମାତୃ ହତ୍ୟା କରିଥିବା ପରଶୁରାମଙ୍କ ଭଳି ମୁଁ ବାପାର ଆତ୍ମାର ଶାନ୍ତି ପାଇଁ ମୁଁ ବି ମୋ ବୋଉକୁ ବିଧବା ସଜେଇଦେବି। ହଁ ହଁ, ବିଧବା ସଜେଇ।
କି ଲୁହ, କି ଲହୁ, କି ବିଷ, କି ମହୁ, କି ଲୁହ, କି ଲହୁ, କି ବିଷ, କି ମହୁ, କେହି ନୁହେଁ କାହାର। ସବୁ ସ୍ୱାର୍ଥପର ଲୁହ ନିଜର, ସବୁ ସ୍ୱାର୍ଥପର ଲୁହ ନିଜର, ସବୁ ସ୍ୱାର୍ଥପର ଲୁହ ନିଜର, ସବୁ ସ୍ୱାର୍ଥପର ଲୁହ ନିଜର। ସମୟ ତ ପର କଲା, ସୁନା ଘର ସୁନା ହେଲା। ସମୟ ତ ପର କଲା, ସୁନା ଘର ସୁନା ହେଲା। କେହି ନୁହେଁ କାହାର। ସବୁ ସ୍ୱାର୍ଥପର ଲୁହ ନିଜର, ସବୁ ସ୍ୱାର୍ଥପର ଲୁହ ନିଜର, ସବୁ ସ୍ୱାର୍ଥପର ଲୁହ ନିଜର,
ନା, ତମେ ଆରାମସେ ଉପରକୁ ଆସ, ଆଣିବ।
ପ୍ରେତ।
ଆଗରେ
ମୁଁ ଜଗନ୍ନାଥ ମିଶ୍ର ନୁହେଁ, ମୁଁ ତାହା ପ୍ରେତ।
ତମେ ଉପରକୁ ଆସ, ଧୀରେ ଆଣିବ। କାଢିବ।
ମୋ ପୁଅ ଚନ୍ଦନ ମତେ ଶୁଦ୍ଧି ହୋଇ ମନ୍ଦିରରେ ଭୋଜ୍ୟ ବାଢ଼ି ଦେଇଗଲା। ବାଟରୁ ପଚାରି ସବୁ ବୁଝିଲି। ଦୁନିଆରେ କାହାର ଏମିତି ଭାଗ୍ୟ ହବ,
ଏପଟେ ଦିଅ।
ନିଜ ଶୁଦ୍ଧିକ୍ରିୟା ନିଜେ ଦେଖିବ। ଆରେ ଦୁନିଆରେ କିଏ କୋଉଠି ଅଛ ରେ? ଦେଖ ରେ, ଦେଖ, ଦେଖ ରେ, ସମସ୍ତେ ଦେଖ, ଦେଖ ରେ, ଏ ଜଗନ୍ନାଥ ମିଶ୍ର ଆଜି ପ୍ରେତ ହେଇ ନିଜ ଭୋଜ୍ୟ ଭାତ ନିଜେ ଖାଉଛି। ଦେଖ ରେ, ଦେଖ।
ନା, କ୍ୟାମେରା ହ୍ୟାଣ୍ଡ କର, ଟିକେ ଆଣିବ। ୱାଇଡ୍ ଅଛି ନା ପୁରା?
କିଏ ତମେ? ମୋ ସ୍ୱାମୀର ଆତ୍ମାର ଶାନ୍ତି ପାଇଁ ବଢା ଯାଇଥିବା ଭୋଗ୍ୟକୁ ତମେ ଖାଉଛ କାହିଁକି? କିଏ ତମେ?
ଦେଖ,
ତମ ସ୍ୱାମୀ।
ବସିଗଲା।
ତମେ ବଞ୍ଚିଛ। 15 ବର୍ଷ ପରେ ତମେ ଫେରି ଆସିଛ। ମୁଁ ସ୍ୱପ୍ନ ଦେଖୁନି ତ? ତମେ
ତମେ ସେଠି ବସି ପଡ଼, ନହେଲେ ବସି ପଡ଼।
ସତରେ ମୋ ଶଙ୍ଖା ସିନ୍ଦୁର।
ନାଇଁ, ଠିକ ଆସୁଛି ତ। ଆଉ ଟିକେ ବ୍ରାଇଟନେସ୍ କମ୍ କରିବା, ୱାଇଡ୍।
ତମେ ସତରେ ଫେରି
ବସ, 2 ଜଣ ବସ।
ଏତେ ଦିନ ତମେ କୋଉଠି ଥିଲ?
ବସ ବସ।
କୋଉଠି ଥିଲ ତମେ?
ଭାଇଟି, ତମକୁ ଲାଇଟ୍ ଲଗେଇ କହିଲେ ଲାଇଟ୍ ଲଗେଇବ, ବନ୍ଦ କରିବ କହିଲେ ବନ୍ଦ କରିବ।
ଆମ ସଂସାରଟା ଛାରଖାର ହେଇଗଲା।
ଆରେ ତୁଳସୀ, ଶଙ୍ଖା ସିନ୍ଦୁର ପାଇଁ ତୁମେ ଜମା ବ୍ୟସ୍ତ ହୁଅନି। ସତରେ ତୁଳସୀ, 30 ବର୍ଷ ତଳେ ଯେଉଁଦିନ ମୁଁ ତୁମକୁ ପ୍ରଥମେ ଦେଖିଲି, ନାଲି ଶାଢ଼ୀ ନାଲି ପାଟ ଓଢ଼ଣୀ ତଳେ ତୁମେ ଯେତିକି ସୁନ୍ଦରୀ ଦିଶୁନଥିଲ, ଆଜି ଏ ଧଳା ଶାଢ଼ୀ ତଳେ ତୁମେ ତାଠୁ ବହୁତ ସୁନ୍ଦର ଦିଶୁଛ।
ଏମିତି କହିବନି ତମେ,
ଆରେ ବିଧବା ବେଶଟା ତୁମକୁ ଖୁବ ମାନୁଛି।
ଏମିତି କୁହନି ତମେ, ଏମିତି କହି ମତେ ମାରିଦିଅନି।
ଆରେ ଏଇ ତୁଳସୀ, ଆରେ ମୁଁ ତୁମକୁ ମାରି ଦଉନି, ବରଂ ତୁମେ ମତେ ମାରିଦିଅ, ମତେ ମାରିଦିଅ। ଆଉ ଟିକେ ଅପେକ୍ଷା କରିପାରିଲନି? ଏତେ ସ୍ୱାର୍ଥପର ହେଇଗଲ।
କିନ୍ତୁ ମୋ ପୂଜା କାହିଁ? ତୋ ପୂଜାକୁ ଦେଖିପାରିଲିନି। ଆରେ ତୁଳସୀ, ଯୋଉ ବେଇମାନ ଆମ ସୁଖ ସଂସାରକୁ ସର୍ବନାଶ କରି ଦେଇଛି, ସେ ବେଇମାନକୁ ମୁଁ କେବେ ବି ଛାଡ଼ିବିନି। ସିଏ ଆମ ଝିଅକୁ ଆମ ଡୋଲା କରିଦେଇଛି, ଆମ ସଂସାରକୁ ଭାଙ୍ଗି ଦେଇଛି। ସେ ହାରାମଜାଦାକୁ ମୁଁ କେବେ ବି ଛାଡ଼ିବିନି।
ମୁଁ ତମକୁ ପାଖରେ ପାଇଛି, ମୁଁ ତମକୁ ଛାଡ଼ିବିନି, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଏ ବୋଉ, ଏ ଲୋକଟା କିଏ? ଆ ପରିଚୟ କଣ?
ସେ ତ
ଆରେ ରହିଗଲୁ କାହିଁକି? କିଛି କହୁନୁ କାହିଁକି? ଓ
ଚନ୍ଦନ,
ମୁଁ ତାହେଲେ ବୁଝିବି, ମୋ ବାପା ଚାଲିଗଲା ପରେ ଏ ଲୋକଟା ସହିତ ତୋର ଖରାପ ସମ୍ପର୍କ ଅଛି। ହଁ, ତୁ ଗୋଟେ ଚରିତ୍ରହୀନ। ହଁ, ତୁ ଗୋଟେ ଚରିତ୍ରହୀନ। ଏଇ ହାରାମଜାଦା,
ସେ ଆଗରେ ତାକୁ ଭିଡ଼ିଓ କରିଦେବ।
ଏଇ କହ, କହ କିଏ ତୁ? ତୋ ପରିଚୟ କହ। ଏ କହ, ଏ କହ, କହ କିଏ ତୁ? କହ, ଏ କହ, ନହେଲେ ତୋତେ ମୁଁ ମାରି ମାରି।
ଆରେ ତୋର ଏତେ ସାହସ, ତୁ ମୋ ଚରିତ୍ରକୁ ଖୋଜୁଛୁ, ମତେ ଚରିତ୍ରହୀନ ବୋଲି କହୁଛୁ? ଆରେ ତାଙ୍କ ସହିତ ମୋର ସମ୍ପର୍କ କଥା ତୋତେ କହିଲେ ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିବ, ପାଦ ତଳୁ ମାଟି ଖସିଯିବ। ଆରେ ଯା, ଯା, ତାଙ୍କ ପାଦ ଧରି ତୋ ପାପର ପ୍ରାୟଶ୍ଚିତ୍ତ।
ଆରେ ଥାଉ ତୁଳସୀ, ଥାଉ। ଆରେ ପିଲା ଲୋକ ସେ, ମୁଁ ଠିକ କଣ ଜାଣିପାରୁନି। ଆରେ ଆମେ ସହିବାନି ତ ଆଉ ସହିବ କିଏ? ଆରେ ଛାତିକୁ ପଥର କରି ସବୁ ସହିଯା ତୁଳସୀ, ସବୁ ସହିଯା। ଆରେ ବାବୁ, ତୁଳସୀ ମୋର କଣ ହବ ଆଉ ମୁଁ ତାର କଣ? ସମୟ ଆସିଲେ ତୁ ଠିକ ଜାଣିପାରିବୁ, ତୁ ଠିକ ଜାଣିପାରିବୁ। ମୁଁ ଆସୁଛି ତୁଳସୀ, ମୁଁ ଆସୁଛି। ପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ତାଙ୍କ ପାଖରେ ଗୁହାରି। ଆସୁଛି ତୁଳସୀ, ମୁଁ ଆସୁଛି। ଏ ବୋଉ, କାହିଁକି ମତେ ଅନ୍ଧାର ଭିତରକୁ ଠେଲି ଦଉଥିଲ ବୋଉ? ତୁ କହୁନୁ କାହିଁକି? ସେ ଲୋକଟା ସହିତ ତୋର ପରିଚୟ କଣ? ପାପର ନା ପୁଣ୍ୟର?
କହ ଏ ମୁଁ କହ, କହ ଏ ମୁଁ ତତେ କହ।
ଚନ୍ଦନ, ନୀଳବର୍ଣ୍ଣ ଶୃଗାଳ ସେ ରଙ୍ଗ ହାଣ୍ଡିରେ ପଡ଼ି ରଙ୍ଗ ବଦଳି ଯାଇଛି। ଭରସା ପାଣିରେ ଧୋଇଗଲେ ପରେ ଦେଖି ଚିହ୍ନି ପାରିବୁ ସେ କିଏ। ତାଙ୍କ ସହିତ ମୋର ସମ୍ପର୍କ ପାପର ତା ପୁଣ୍ୟର, ମିଛର ତା ସତର। କାରଣ ଏଠି ସମସ୍ତେ ସ୍ୱାର୍ଥପର। ସମୟଟା କାହାର ନୁହଁ, ଏଠି କେହି କାହାର ନୁହଁ, ସବୁ ସାତପର ଲୁହ ନିଜର।
କେବେ ଲୁହ, କେବେ ଲହୁ, କେବେ ବିଷ, କେବେ ମହୁ, କେହି ଏଠି ନୁହେଁ କାହାର। ସବୁ ସ୍ୱାର୍ଥପର, ଲୁହ ନିଜର, ସବୁ ସ୍ୱାର୍ଥପର, ଲୁହ ନିଜର, ସବୁ ସ୍ୱାର୍ଥପର, ଲୁହ ନିଜର, ସବୁ ସ୍ୱାର୍ଥପର, ଲୁହ ନିଜର।
ଲାଇଟ୍ ଲଗ, ଲାଇଟ୍ ଲଗ, ଲାଇଟ୍ ଲଗ, ଲାଇଟ୍ ଲଗ, ଲାଇଟ୍।
ଶୁଣ।
ଆପଣ କଣ ଏ ଚନ୍ଦନ ଡ୍ରାଇଭର ଭାଇ? କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ, ଆମ ଘରକୁ କାହିଁକି ଆସିଛନ୍ତି? ଆମ ଘର ଠିକଣା ଆପଣ କୋଉଠୁ ପାଇଲେ?
ଚନ୍ଦନ, ମୁଁ ନା ବହୁତ ବଡ଼ ବିପଦରେ ପଡ଼ିଛି, ମତେ ଟିକେ ହେଲ୍ପ କରିପାରିବ?
କି କଥା କହୁଛନ୍ତି ମ୍ୟାଡ଼ାମ, ସେଇଦିନ ମୋ ଜୀବନ ବଞ୍ଚେଇ ଆପଣ ମୋତେ ଋଣୀ କରିଦେଇଛନ୍ତି।
ଆଉ ବନ୍ଦ କରିଦିଅ, ବନ୍ଦ କରିଦିଅ। ରେଡ୍ ଲାଇଟ୍ ଲଗେଇଲାଠୁ ନେଇକି ଲଗାଉଥିବ ହେଲା, ମଝି ମଝି ଲଗେଇବ।
କୁହନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଁ କି
ନାଇଁ ଚନ୍ଦନ, ତମ ଜୀବନ ମୋର ଦରକାର ନାହିଁ, ମୋର କେବଳ ସିନ୍ଦୁର ଟୋପାଏ ଦରକାର, ତମ ହାତରୁ ସିନ୍ଦୁର।
ମ୍ୟାଡ଼ାମ। ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ମୁଁ କାହାଣୀ ଶୁଣୁନି ତ? କଟୁଆଳ ପୁଅ ରାୟ କାହାଣୀ ଶୁଣୁନି? ତମେ ମୋ ସହିତ ଅଭିନୟ କରୁନ ତ?
ନାଇଁ ଚନ୍ଦନ, ମୁଁ ଅଭିନୟ କରୁନି, ମୋ ପରିସ୍ଥିତି ମତେ ବାଧ୍ୟ କରିଛି। ମୁଁ ଯଦି ଏ ସିନ୍ଦୁର ଟୋପାଏ ନ ପିନ୍ଧିବି ତାହେଲେ ମୁଁ ମୋ ଜୀବନର ପଶାପାଲିରେ ହାରିଯିବି। ଚନ୍ଦନ,
ମାନେ
ମୁଁ ଜଣକୁ ଭଲ ପାଉଥିଲି ଚନ୍ଦନ, ହେଲେ ସେ ଆଉ କାହାର ହେଇସାରିଛି। ଠିକ ସେମିତି ମୁଁ ବି ତାକୁ ଦେଖେଇ ଦେବାକୁ ଚାହେଁ। ସେ ଯୋଉଦିନ ଯୋଉ ଲଗ୍ନରେ ଆଉ କାହା ମଥାରେ ସିନ୍ଦୁର ପିନ୍ଧେଇଛି, ଠିକ ସେଇଦିନ ସେଇ ଲଗ୍ନରେ ମୁଁ ଆଉ କାହା ହାତରୁ ସିନ୍ଦୁର ପିନ୍ଧିବି। ପ୍ଲିଜ ଚନ୍ଦନ, ତୁମେ ମନା କର ମୋ କଥାରେ ରାଜି ହେଇଯାଅ, ମୁଁ ତମ ପାଦ ଧରୁ।
ଇଏ କଣ କରୁଛନ୍ତି ମ୍ୟାଡ଼ାମ? ମ୍ୟାଡ଼ାମ, ଛୋଟବେଳୁ ମୋ ବାପା, ମୋ ଭଉଣୀ, ମୋ ଗାଁ, ମୋ ପରିବାର ସମସ୍ତଙ୍କୁ ହରେଇଛି ମ୍ୟାଡ଼ାମ। ଦୀର୍ଘ 15 ବର୍ଷ ହେଲାଣି ଏ ଚନ୍ଦନ ଡ୍ରାଇଭରଟା ମରିସାରିଛି ମ୍ୟାଡ଼ାମ। ମରିଲା ଲୋକଠୁ ଆପଣ ସିନ୍ଦୁର ପାଇ କି ଲାଭ ପାଇବେ ମ୍ୟାଡ଼ାମ?
ମୁଁ ଲାଭ କ୍ଷତିର ହିସାବ କରିବାକୁ ଆସିନି, ମୁଁ ତମକୁ ବାଧ୍ୟ କରୁଛି, ମୋ ଆଶା ପୂରଣ କରିଦିଅ ଚନ୍ଦନ। ହେ ଚନ୍ଦନ, ତମେ ଯଦି ମୋ ମଥାରେ ସିନ୍ଦୁର ଟୋପାଏ ନ ଦବ ତାହେଲେ ଏଇଠି ତମରି ସାମ୍ନାରେ ମୁଁ ହାତ କାଟି ଆତ୍ମହତ୍ୟା କରିବି।
ନାଇଁ ନାଇଁ ମ୍ୟାଡ଼ାମ,
କୁହ ଚନ୍ଦନ, ତମେ ମୋ ମଥାରେ ସିନ୍ଦୁର ଦବ ନା ତମ ମାଟି ଅଗଣାରେ ମୋ ଶବ ଦେଖିବ? କୁହ ଚନ୍ଦନ, ମୋ ମଥାରେ ସିନ୍ଦୁର ଦବ ନା ତମ ମାଟି ଅଗଣାରେ ମୋ ଶବ ଦେଖିବ?
ଠିକ ଅଛି ମ୍ୟାଡ଼ାମ, ଠିକ ଅଛି। ଆପଣ ସେଦିନ ମୋ ଜୀବନ ବଞ୍ଚେଇ ଆପଣଙ୍କ ପାଖରେ ମୋତେ ଋଣୀ କରିଦେଇଛନ୍ତି ମ୍ୟାଡ଼ାମ। ସେଇ ଋଣ ଶୁଝିବା ପାଇଁ ମୁଁ ଆପଣଙ୍କ ମଥାରେ ସିନ୍ଦୁର ଦେବି ମ୍ୟାଡ଼ାମ।
ଠିକ ଅଛି।
ଦିଅନ୍ତୁ, ଦିଅନ୍ତୁ ସେ ସିନ୍ଦୁର।
ଚନ୍ଦନ, ଆଜି ଏ କଣ କରିବାକୁ ଯାଉଛୁ? ଆଜି ତୁ ତୋ ବାପାକୁ ସୁଧି ହେଇଛୁ, ନିଜ ହାତରେ ତୋ ମାକୁ ବିଧବା ସଜେଇଛୁ। ଆଜି ତୋ ମନଟା ଏତେ ଖୁସି ଅଛି ଯେ ଏଇ ଝିଅ ମଥାରେ ତୁ ସିନ୍ଦୁର ପିନ୍ଧଉଛୁ। କୁଳାଙ୍ଗାର, ଛି! ଏ ପୁଅରେ ତୁ ମୋ ସାମ୍ନାରୁ ମତେ ତୋ ବୋଉ ବୋଲି ଡାକନା, ତୋ ବୋଉକୁ ତୁ ମାରି ଦେଇଛୁ। ଆରେ ପୁଅ ଶ୍ରବଣ କୁମାର, ସେ ନିଜ ବାପା ମାକୁ କାନ୍ଧରେ କାନ୍ଧେଇ ତୀର୍ଥ କରେଇଥିଲା।
ଲାଇଟ୍।
ପୁଅ ଧରମା ନିଜ ବାପା ମା ପାଇଁ ନିଜ ଜୀବନକୁ ଦେଇ ଦେଇଥିଲା। ଆଉ ପୁଅ ଥିଲେ ଶ୍ରୀରାମଚନ୍ଦ୍ର, ଯିଏ ବାପାଙ୍କ କଥା ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ଆଉ ତୁ ଛି, କି ପୁଅ ବେ ତୁ? ମାକୁ ବିଧବା କରି ସ୍ତ୍ରୀକୁ ଆଣିଛୁ। ଆରେ ମୋ 10 ମାସର କଷ୍ଟକୁ ତୁ ଏମିତି ଭାବରେ ସୁଝେଇ ଦଉଛୁ।
ନାଇଁ ଲୋ ବୋଉ, ଏ ବୋଉ, ପରୀ ରାଇଜର କାହାଣୀ ଶୁଣିଛୁ ବୋଉ? ମେଢ଼ ପରିଟି ଆସିଲା, ରଜା ପୁଅ କାନରେ ଚୁଟି ଚୁଟି ମିଠା ମିଠା କଥା କହିଲା, ମିଠା ମିଠା କଥା କହି ଏମିତି କିମିଆ କଲା ଯେ ସେ ରଜା ପୁଅ ଫେରିଲାନି ଲୋ ବୋଉ, ସେ ରଜା ପୁଅ ଫେରିଲାନି।
ଆଉ ତାପରେ ସେ ସୁନ୍ଦରୀ ପରୀଟା ରାଜା ପୁଅକୁ କିମିଆ କରିନେଲା ଯେ ଆଉ ରାଜା ପୁଅ ଫେରିଲା ନାହିଁ। ନାଇଁ ନାଇଁ, ତୁ ମତେ
ଦେଖନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୁଁ ମୋ ପରୀ ରାଇଜର ନୀଳ ପରୀ ନୁହଁ କି ମୁଁ ଆପଣଙ୍କ ଠାରୁ ଆପଣଙ୍କ ପୁଅକୁ ଛଡ଼େଇ ନେବାକୁ ଆସିନି। ମତେ ବିଶ୍ୱାସ କରନ୍ତୁ, ମୁଁ ଏ ଘରେ ବୋହୂ ହେବାକୁ ଆସିଛି। ଏତିକି ଅନୁମତି କଣ ମତେ ଦେବେନି? ପ୍ଲିଜ ମୋ ଉପରେ ଏତିକି ଦୟା କରନ୍ତୁ।
ଏଇ, କୋଉଠୁ ଆସିଛୁ ତୁ? ତୋ ଘର କୋଉଠି? କାହାର ଝିଅ ତୁ? ତୋ ବାପାର ନାଁ କଣ?
ମୋ ବାପାଙ୍କ ନାଁ କାଳିଦାସ ଛୋଟରାୟ।
ଏ ତୁଳସୀ, କଣ ଭାବୁଛୁ? କାଳିଦାସର ପାଖରୁ ସବୁ ହିସାବ ଆଦାୟ କରିବାକୁ ତୁ ତା ଝିଅକୁ ବୋହୂ କରିନେ, ତୁ ତା ଝିଅକୁ ବୋହୂ କରିନେ। ହଁ, ତୁ ତା ଝିଅକୁ ବୋହୂ କରିନେ।
କହିଲି ନ ଗଲେ କଣ?
ଚନ୍ଦନ,
ନା କହିଲି ଏପଟେ ଯାଇକି ବ୍ୟାକ୍ ସାଇଡ୍ ଦେଇ କୁହ ବୋଲି କହିଲେ, ତାଙ୍କ ସିଆଡ଼େ ପଳେଇଲେ କିଏ କଣ କରିବ?
ଏଇ ଝିଅ ମତେ ଖୁସି। ହଁ, ଏଇ ଝିଅ ମୋ ଘର ବୋହୂ ହବ। ଆରେ ଆ, ମୁଁ କହୁଛି, ଆରେ ଆ କହୁଛି, ଆ। ମୋରି ସାମ୍ନାରେ ଏ ଝିଅ ମତେ ଘୃଣା କରେ। ଆରେ ମିଛ କହୁଛି।
ତମେ କଣ ଚନ୍ଦନ, ସତରେ କଣ ତମେ ମତେ ଭଲ ପାଉନ?
ଗୀତ ହବ।
କିନ୍ତୁ ମୁଁ ତମକୁ ନା ବହୁତ ଭଲ ପାଉଛି। I love you, Chandan, I love you.
ହଁ, କୁହ। ମୁଁ କ୍ୟାମେରା ପଛରେ ବନ୍ଦ ବନ୍ଦ।
ଲାଇଟ୍ ଲଗା, ଲାଇଟ୍ ଲଗା।
ପ୍ରେମରେ ତ ଏମିତି କୁହ ଆସ ଫୁଲ ଝରେ କଦମ୍ବ ମହକ।
ମୁଣ୍ଡରେ ମୁଣ୍ଡରେ।
ଏ ପବନ ଥାଉ ନଥାଉ, ଏ ପବନ ଥାଉ ନଥାଉ, ସ୍ନେହ ପାଖେ ଛାଇ ପରି ମୋ ମନ ତୋ ପାଖେ ଥାଉ।
କଣ? ମୋବାଇଲ ଚାର୍ଜର ଆଣିନି। ଗିମ୍ବଲ ଚାର୍ଜର ଘରେ ଅଛି ହେଲା। ନା, ମୁଁ ରୁମ୍ ରଖିଦେଇ ଯାଇଛି।